ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆଜି ପର୍ଯ୍ୟନ୍ତ ଆମେ ଦେଖିଲେ ବୃତ୍ତ, ବୃତ୍ତର ସ୍ପର୍ଶକର ୱାନ୍ ସଟ୍ ଭିଡ଼ିଓ। ଆଜି ମୁଁ ତୁମମାନଙ୍କ ପାଇଁ ନେଇକିରି ଆସିଛି ଜ୍ୟାମିତିରେ ସାଦୃଶ୍ୟର ୱାନ୍ ସଟ୍ ପୁରା ଫୁଲ୍ ଲେନ୍ଥ ଭିଡ଼ିଓ, ଯେଉଁଟାରେ କି ଆମେ ଆଜି କଭର କରିବା ତାର ସବୁଯାକ ଉପପାଦ୍ୟ, ସବୁଯାକ ଟପିକ୍, ଯାହା ଯାହା ବି ତା ଭିତରେ ରହିଛି ସେଟା ସବୁକୁ କଭର କରିବା। ତ ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ ଏବଂ ପୁରା କା ପୁରା କନସେପ୍ଟକୁ ନିଜର କ୍ଲିୟର କରିବ। ତ ଫାର୍ଷ୍ଟ ଚାଲ ଷ୍ଟାର୍ଟ କରିବା ଜ୍ୟାମିତିରେ ସାଦୃଶ୍ୟ। ତ ସାଦୃଶ୍ୟ ମାନେ କହିଲେ ଆମେ କ'ଣ ବୁଝୁ? ତ ପିଲା, ଆମ ପାଖରେ ଦୁଇଟି ଟର୍ମ ଅଛି। ଗୋଟେ ହେଉଛି ସାଦୃଶ୍ୟ, ଅନ୍ୟ ଏକ ହେଉଛି ସର୍ବସମ। ଠିକ ଅଛି। ଏଇ ଦୁଇଟି ଟର୍ମ ଦେଖିବା ପାଇଁ ଯେତିକି, ମାନେ ଶୁଣିବା ପାଇଁ ଯେମିତି ଲାଗେ ତାର ମିନିଂଟା ଗୋଟେ ହିଁ ଥିବ, ତାର ମିନିଂ ଆକ୍ଚୁଆଲି ଗୋଟେ ନଥାଏ। ତାଙ୍କ ଦୁଇଟା ଭିତରେ ଟିକେ ଛୋଟ ଡିଫରେନ୍ସ ଅଛି, ଯୋଉଟାକି ସେ ଦୁଇଟାକୁ ଅଲଗା ବନାଏ। ସାଦୃଶ୍ୟ ଏବଂ ସର୍ବସମ। ସର୍ବସମ ତମେ ନବମ ଶ୍ରେଣୀରେ ମଧ୍ୟ ପଢିଥିବ। ସର୍ବସମ କହିଲେ କ'ଣ କୁହାଯାଏ ପିଲେ? ନା ଗୋଟେ ଜିନିଷ ତାର ହୁବହୁ କାର୍ବନ କପି ହେଇଥିବାର ଅଛି। ଆମେ ସର୍ବସମକୁ ଇଂଲିଶରେ କ'ଣ କହିଥାଉ? କାର୍ବନ କପି ବୋଲିକିରି ମଧ୍ୟ କହିଥାଉ। ଯେମିତି ତମେ ଯେମିତି ଅଛ, ସେମ୍ ଟୁ ସେମ୍ ତମର କାର୍ବନ କପି ଅର୍ ଜେରକ୍ସ କପିକୁ ଆମେ କ'ଣ କହିଥାଉ ନା ସର୍ବସମ ବୋଲିକିରି କହିଥାଉ। ସାଦୃଶ୍ୟ କହିଲେ କ'ଣ ପିଲେ? ନା ତମ ଭଳିଆ ଦିଶୁଥିବା, ତା ସାଇଜଟା ଛୋଟ ହେଇପାରେ କିମ୍ବା ଆକାରଟା ତାର ଛୋଟ ହେଇପାରେ କିମ୍ବା ବଡ଼ ହେଇପାରେ, କିନ୍ତୁ ସାଦୃଶ୍ୟ କହିଲେ କ'ଣ ବୁଝାଯାଏ ନା ସିଏ ଦିଶୁଥିବ ତା ଭଳିଆ, କିନ୍ତୁ ତାର ଆକାରଟା, ସେପ୍ଟା ତା ଭଳିଆ ଥିବ, ଆକୃତିଟା ତା ଭଳିଆ ଥିବ, କିନ୍ତୁ ତାର ଯୋଉ ସାଇଜଟା ଅଛି ବଡ଼ କିମ୍ବା ଛୋଟ ହେଇପାରେ। ସେଟାକୁ ଆମେ କ'ଣ କହିଥାଉ? ସାଦୃଶ୍ୟ ବୋଲିକିରି କହିଥାଉ। କିନ୍ତୁ ସର୍ବସମରେ କ'ଣ ନା ସେପ୍ ଆଉ ସାଇଜ, ତାର ଆକୃତିଟା ଏବଂ ତାର ଯୋଉ ସାଇଜଟା ଅଛି ସେଇଟା ମଧ୍ୟ କ'ଣ ହବ? ସମାନ ହବ। ସେଇଟାକୁ ଆମେ କ'ଣ କହିଥାଉ? ସର୍ବସମ ବୋଲିକିରି କହିଥାଉ। ଠିକ ଅଛି। ତ ହୁବହୁ ଯେମିତି ଅଛି ସେମ୍ ଟୁ ସେମ୍ ଥିଲେ ଆମେ ତାକୁ କ'ଣ କହିବା ନା ସର୍ବସମ ବୋଲିକିରି କହିବା। ଆଉ ଯଦି ତାର ଆକୃତି ସମାନ ଥିବ ତାହେଲେ ଆମକୁ କ'ଣ କହିବା? ସାଦୃଶ୍ୟ ବୋଲିକିରି ଆମେ କହିବା। ତ ଏଇ ଦୁଇଟି ୱାର୍ଡକୁ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବୃତ୍ତରେ ଆମେ ଆଗକୁ ଯାଇକିରି ସର୍ବସମ ପ୍ରପର୍ଟି ବି ଦେଖିଥିଲେ ପୂର୍ବ ଭିଡ଼ିଓ, ଯେତିକି ମୁଁ ଆଗ ପଢେଇଛି ସେ ଭିଡ଼ିଓ ଯାକରେ। ଏବେ ଆମେ ସାଦୃଶ୍ୟ ବିଷୟରେ ଜାଣିବା। ତାହେଲେ ଆମେ ଜାଣିଛୁ କି ଆମର ଯେତିକି ବି ଫିଗର ଅଛନ୍ତି, ଜୋମେଟ୍ରିକାଲ ଫିଗର ଅଛନ୍ତି, ସେମାନେ କେତେଟା କେତେଟା ସାଦୃଶ୍ୟ ମଧ୍ୟ ହୁଅନ୍ତି। ଯେମିତି ବୃତ୍ତ, ରାଇଟ୍? ବୃତ୍ତ ଆମର କ'ଣ ପିଲେ? ସାଦୃଶ୍ୟ ହବ ଅବଭିୟସ୍। ଯେତେଟା ବି ବୃତ୍ତ ତମେ ନିଅ, ତାର କ'ଣ ଆକୃତିଟା ସବୁବେଳେ ସମାନ ରହିବ। ମନା ନାହିଁ ତାର ଯୋଉ ସାଇଜଟା ଅଛି ଗୋଟେ ଛୋଟ ହେଇପାରେ, ଗୋଟେ ବଡ଼ ହେଇପାରେ, କିନ୍ତୁ ବୃତ୍ତଟା କ'ଣ ହବ? ସବୁବେଳେ ସାଦୃଶ୍ୟ ହିଁ ହବ, ରାଇଟ୍? ସେମିତି ରେଖାଖଣ୍ଡ, ରେଖାଖଣ୍ଡ ବି ଆମର କ'ଣ ସାଦୃଶ୍ୟ ହବ, ରାଇଟ୍? ବର୍ଗଚିତ୍ର ସାଦୃଶ୍ୟ। କିନ୍ତୁ ଆୟତ ଚିତ୍ର ଯଦି ଦେଖିବାକୁ ଯିବା ପିଲେ, ଆୟତ ଚିତ୍ର, ଆୟତ ଚିତ୍ର କ'ଣ ସାଦୃଶ୍ୟ? ଆୟତ ଚିତ୍ରଟା ସାଦୃଶ୍ୟ ନ ହେଇପାରେ। ଠିକ ଅଛି। ତ ଏମିତି ହିସାବରେ ଆମେ କ'ଣ କହିପାରିବା ନା ଏମିତି ଆମର ତ୍ରିଭୁଜ ବି ଅଛି। ତ ଆମର ମେଇନଲି ଫୋକସ୍ ଆମେ କରିବା ତ୍ରିଭୁଜର ସାଦୃଶ୍ୟତାଟା ଉପରେ। ଠିକ ଅଛି। ଆମର ଏଇ ଟପିକରେ ଆମେ ପଢିବା ତ୍ରିଭୁଜର ସାଦୃଶ୍ୟତାଟା ଉପରେ। ବୃତ୍ତ, ରେଖାଖଣ୍ଡ, ବର୍ଗଚିତ୍ର, ଆୟତଚିତ୍ର ଏଗୁଡ଼ାକ ସବୁ ଆମର କନସେପ୍ଟରେ ଏବେ ନାହିଁ। ଏଗୁଡ଼ାକ ସବୁ ତ ଆମର ବହୁତ ଆଗରୁ ଆମେ ପଢି ପଢି ଆସିଛେ। ବୃତ୍ତର ତ ଯୋଉଟା ଅଛି ଆମେ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓ ଜାଗାରେ ଆମେ ଦେଖିଦେଲେଣି ଅଲରେଡ଼ି। ବୃତ୍ତ, ବୃତ୍ତର ସ୍ପର୍ଶକ ସେଇ ଚାପ୍ଟର ଜାଗାରେ ଆମେ ସବୁ ଦେଖିଦେଲେଣି, କଭର କରିଦେଲେଣି। ଆମର ମେଇନ୍ ଫୋକସ୍ ରହିବ ତ୍ରିଭୁଜ ଉପରେ। ତ୍ରିଭୁଜର ସାଦୃଶ୍ୟତା ଉପରେ ଆମର ଆଜି ଫୋକସଟା ମେଇନଲି ଆମେ ରଖିବା। ଠିକ ଅଛି ପିଲେ। ତ ଏବେ ଦେଖ କି ଏବେ ଯଦି ଆମେ ଦେଖିବା ତ୍ରିଭୁଜର ସାଦୃଶ୍ୟତାଟା, ତ ଦେଖ ଆମେ ଏମିତି ଦୁଇଟା ତ୍ରିଭୁଜ ବନେଇଲେ। ଠିକ ଅଛି। କିଛିଟା ବେସିକ କନସେପ୍ଟ ଏବେ ତମକୁ ମୁଁ କହିଦିଏ, ତାପରେ ଆଗକୁ ଆର ପୁରା ଭଲସେ ବୁଝିବା, ଏଇ ଜିନିଷଟାକୁ ଆହୁରି ଡେପ୍ଥରେ ଜାଣିବାକୁ ଯିବା ଆମେ। ଦୁଇଟା ତ୍ରିଭୁଜ ଅଛି ଆମ ପାଖରେ। ଠିକ ଅଛି। ଏଇଟା ହେଉଛି ତ୍ରିଭୁଜ ନମ୍ବର 1, ଏଇଟା ହେଉଛି ତ୍ରିଭୁଜ ନମ୍ବର 2। ଏଇଟା ହେଉଛି ABC, ଏଇଟା ହେଉଛି DEF। ଠିକ ଅଛି। ମନେକର ଏଇ ଦୁଇଟି ତ୍ରିଭୁଜ କ'ଣ ଅଛନ୍ତି ନା ଦୁଇଟି ତ୍ରିଭୁଜ ଆମର ସାଦୃଶ୍ୟ ଅଛନ୍ତି। ଠିକ ଅଛି। ଆର ଉଚ୍ଚତାଟା ହେଉଛି P, ଆର ଉଚ୍ଚତାଟା ହେଉଛି Q। ତ ପିଲେ ଆମେ ଜାଣିଛୁ ଆର କ୍ଷେତ୍ରଫଳ, ତ୍ରିଭୁଜ 1ର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ହବ ନା ହାଫ ବେସ୍ ଇଣ୍ଟୁ ହାଇଟ୍, ମାନେ ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ଅଛି? BC into AP। କିନ୍ତୁ ତ୍ରିଭୁଜ 2ର କ୍ଷେତ୍ରଫଳର ଫର୍ମୁଲା କ'ଣ ହବ? ହାଫ EF into DQ। ଏଇଟା ତ ଆମେ ଜାଣିଛେ, ରାଇଟ୍? ଏଇଟା ଆମେ ଜାଣିଛେ ହାଫ EF into DQ। ହେଲେ ଯଦି ଆମେ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବା, ତେବେ କ'ଣ ହବ ନା ହାଫ୍ ହାଫ୍ଟାକୁ ଛାଡ଼ିଦିଅ, ହାଫ୍ ହାଫ୍ ତ ସେମିତି ବି କଟିଯିବ। ଆମ ପାଖରେ ବଞ୍ଚିବ କ'ଣ ନା BC into AP by EF into DQ। ଠିକ ଅଛି, ମାନେ ଭୂମିର ଯୋଉ ଅଛି, ଭୂମିର ପ୍ରଡକ୍ଟ ଭୂମି ଇଣ୍ଟୁ ଉଚ୍ଚତା ବାଇ ଆର ଭୂମି ଇଣ୍ଟୁ ଉଚ୍ଚତା। ତ ଯଦି ମନେକର ଭୂମି ଦୁଇଟି ସମାନ ହେଇଯାଏ, ଯଦି କ'ଣ ହୁଏ ନା ବିସିଟା ଯଦି କେବେ EF ସାଙ୍ଗରେ ସମାନ ହେଇଯାଏ, ତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲାଟା କାହା ସାଙ୍ଗରେ ସମାନ ହବ? AP into DQ ସାଙ୍ଗରେ, AP Bai DQ ର ଅନୁପାତ ସାଙ୍ଗରେ ସମାନ ହବ। ଯେମିତି ସେମିତି ହିଁ ଯଦି ସେମ୍ କେସ୍ରେ ଆମର ଯଦି APଟା DQ ସାଙ୍ଗରେ ସମାନ ହେଇଯିବ, ମାନେ ଉଚ୍ଚତାଟା ସମାନ ହେଇଯିବ, ତ ସେଇ କେସ୍ରେ ତ୍ରିଭୁଜ 1 ଓ ତ୍ରିଭୁଜ 2 ର କ୍ଷେତ୍ରଫଳଟା କାହା ସାଙ୍ଗରେ ସମାନ ହବ ନା BC ଆଉ EF ର ଅନୁପାତ ସାଙ୍ଗରେ ଆମର ସମାନ ହବ। ଠିକ ଅଛି ପିଲେ, ତ ଏଇଟା ହିଁ ଥିଲା କ'ଣ ନା ଏଇଟାର ବେସିକ ଜିନିଷ କି ଦିଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ କାଢିବା, ତ ତାଙ୍କର ଅନୁପାତ ଯଦି ନେବା, ଉଚ୍ଚତାଟା ସମାନ ହେଲେ ଭୂମିର ଅନୁପାତ ସାଙ୍ଗରେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ସମାନ ହବ। ଆଉ ଯଦି ଭୂମିଟା ସମାନ ହେଇଯାଏ, ଉଚ୍ଚତାର ଅନୁପାତ ସାଙ୍ଗରେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତଟା ସମାନ ହବ। ଠିକ ଅଛି, ତାପରେ ଆଉ ଗୋଟେ ବେସିକ ଜିନିଷ କ'ଣ ଅଛି ଦେଖିବା ନା ଏମିତି ଯଦି ଆମର ଗୋଟେ ତ୍ରିଭୁଜ ଅଛି, ହେଲା, ସେଟା ଆମେ ଅନ୍ୟ ଏକ ତ୍ରିଭୁଜଟା ଆଙ୍କିଛେ, ଏଠି ଗୋଟିଏ ହିଁ ତାଙ୍କର ଉଚ୍ଚତାଟା ହେଇପାରିବ। ଅବଭିୟସଲି ଗୋଟେ ଲାଇନକୁ କିମ୍ବା ଗୋଟେ ରେଖାଖଣ୍ଡକୁ ଆମର ଗୋଟେ ବିନ୍ଦୁରୁ ଗୋଟିଏ ହିଁ ଉଚ୍ଚତା ଆମେ ଆଙ୍କିପାରିବା। ତ A B C D P ହେଉଛି ତାର ଉଚ୍ଚତା। ତ ପିଲେ ଏବେ ଏଠି ଦେଖ, ତ୍ରିଭୁଜ ABD ର, ତ୍ରିଭୁଜ ABD ର କ୍ଷେତ୍ରଫଳଟା କାହା ସାଙ୍ଗରେ ସମାନ ହବ ନା ହାଫ BD into AP ସାଙ୍ଗରେ ସମାନ ହବ। ତ୍ରିଭୁଜ ABC ର କ୍ଷେତ୍ରଫଳଟା କାହା ସାଙ୍ଗରେ ସମାନ ହବ ନା ସିଏ ହାଫ BC into AP ସାଙ୍ଗରେ ସମାନ ହବ। ତାମାନେ ସେ କ'ଣ କହିବାକୁ ଚାହୁଁଛି ନା ପିଲେ, ଯଦି ସମାନ ଭୂମି ବିଶିଷ୍ଟ ଯେତେଟା ବି ଆମେ ତ୍ରିଭୁଜ ନେବା, ସମସ୍ତଙ୍କର ଉଚ୍ଚତା କ'ଣ ହବ? ସମାନ ହିଁ ସବୁବେଳେ ଆସିବ। ସେମିତି କ୍ଷେତ୍ରରେ ଯଦି ଆମେ ଏଇ ଦୁଇଟି ତ୍ରିଭୁଜର କ'ଣ କରିବା ନା କ୍ଷେତ୍ରଫଳର ଅନୁପାତ ନେବା, ତ ସେଇ କେସରେ ଆମର କ'ଣ ଆସିବ ନା ଭୂମିର ଅନୁପାତ ସାଙ୍ଗରେ ଏଇଟା ସମାନ ହେଇଯିବ। ଠିକ ଅଛି, ଏଇଟା ଥିଲା ଆର ବେସିକ କନସେପ୍ଟ। ତାପରେ ଯିବା ଚାଲ ଉପପାଦ୍ୟ ଆଡ଼କୁ, ଉପପାଦ୍ୟ ଯାକ କଭର କରିବା। ଏକ୍ସକ୍ୟୁଜ ମି, ଉପପାଦ୍ୟ ନମ୍ବର 1। ଓକେ, ତ ପିଲେ ଉପପାଦ୍ୟ 1ଟା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଆମେ ଥେଲେସ୍ ଉପପାଦ୍ୟ ବୋଲିକିରି ମଧ୍ୟ କହିଥାଉ। ଥେଲେସ୍ ଉପପାଦ୍ୟ ଏବଂ ଥେଲେସ୍ ଉପପାଦ୍ୟକୁ ଆକୁ ବେସିକ ପ୍ରପୋର୍ସନାଲିଟି ଥିଓରମ୍ ବୋଲିକିରି ମଧ୍ୟ କୁହାଯାଏ। ତ ଆର ବହୁତ ବହୁତ ଇମ୍ପୋର୍ଟାନ୍ସ ଅଛି, ଆକୁ ଟିକେ ଭଲସେ ବୁଝିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲିକିରି ମାର୍କ କରିଦିଅ ବୁକ୍ରେ। ହେଲା, ତ ଇଏ କ'ଣ କହିବାକୁ ଚାହୁଁଛି ନା ଗୋଟେ ତ୍ରିଭୁଜର ଯଦି ଗୋଟେ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରିବ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ କ'ଣ ହେଇଯିବେ? ସମାନୁପାତରେ ବିଭାଜିତ ହେଇଯିବେ। ମାନେ ଏଇଟା ଯଦି ମୋର ଗୋଟେ ତ୍ରିଭୁଜଟେ ହେଲା, ଠିକ ଅଛି, ଆଉ ଏଇଠୁ କ'ଣ କରାହଉଛି ନା ଗୋଟେ ସରଳ ରେଖା ଅଛି ଯିଏକି ତୃତୀୟ ବାହୁ ସାଙ୍ଗରେ କ'ଣ ହଉଛି ନା ସମାନ୍ତର ଅଛି। ABC ହେଉଛି ମୋର ତ୍ରିଭୁଜ ଆଉ DE ହେଉଛି ମୋର ସରଳ ସମାନ୍ତର ରେଖା। ତ ଏବେ DE ଟା କ'ଣ ନା DE ଟା ଆମର BC କୁ ପାରାଲେଲ ଅଛି, ସମାନ୍ତର ଅଛି। DE ଟା BC କୁ କ'ଣ ଅଛି? ସମାନ୍ତର ଅଛି। ଯଦି ଏମିତି ହୁଏ ତ AD by DB ଟା AE by EC ସାଙ୍ଗରେ ସମାନ ହବ। ଠିକ ଅଛି, ସେଇଟା ସେ କହିବା ପାଇଁ ଚାହୁଁଛି। ତ ଆମର ଦତ୍ତରେ କ'ଣ କ'ଣ ଦିଆଯାଇଛି ପିଲା ଆମକୁ ନା ତ୍ରିଭୁଜ ABC ଗୋଟେ ଅଛି, ଆର BC ସହ ସମାନ୍ତର ଗୋଟେ ସରଳ ରେଖା ଅଛି, ରାଇଟ୍? ସରଳ ରେଖାଟି, ସରଳ ରେଖା DE AB ଓ AC କୁ କ'ଣ କରୁଛି? D ଏବଂ E ବିନ୍ଦୁରେ ଛେଦ କରୁଛି, ରାଇଟ୍? ଏଟାକୁ ସବୁ ଟିକେ ନିଜେ ଲାଙ୍ଗୁଏଜଟା ଲେଖିବାକୁ ପଡ଼ିବ ପିଲେ। ଯଦି ତମ ପାଖରେ ଉପପାଦ୍ୟ ପଡ଼ୁଛି କିମ୍ବା ପ୍ରମାଣ କର ବୋଲି ପଡ଼ୁଛି, ତ ଦତ୍ତ ଲେଖିବ, ତାପରେ ପ୍ରାମାଣ୍ୟ ଲେଖିବ, ତାପରେ ଅଙ୍କନ ଲେଖିବ, ତାପରେ ପ୍ରମାଣଟିକୁ ଆରମ୍ଭ କରିବ। ଠିକ ଅଛି, ଏଠି ଆମକୁ ପ୍ରାମାଣ୍ୟରେ କ'ଣ ପ୍ରମାଣ କରିବାର ଅଛି ନା AD by DB ଟା AE by EC ସାଙ୍ଗରେ ସମାନ ବୋଲିକିରି ଆମକୁ ପ୍ରମାଣ କରିବାର ଅଛି। ହେଲେ ଆମକୁ ଏଠି କିଛି ଅଙ୍କନ ବି କରିବାକୁ ପଡ଼ିବ। କ'ଣ ଆମେ ଅଙ୍କନ କରିବା ନା ଆମେ ଉଚ୍ଚତାଟେ ଅଙ୍କନ କରିବା, CD ଅଙ୍କନ କରିବା ଏବଂ BE କୁ ଅଙ୍କନ କରିବା। କ'ଣ ଅଙ୍କନ କରିବା? CD ଏବଂ BE ଅଙ୍କନ କରାଯାଉ। ଠିକ ଅଛି, ଓକେ। ହେଲେ ଏବେ ଦେଖ ପିଲେ, ଯଦି ଆମେ ଏଠି ଦେଖିବା ABE, sorry ADE ଏବଂ BDE, ପ୍ରମାଣ ଆରମ୍ଭ କରାଯାଉ। ଏଇଠି ମୁଁ ଆରମ୍ଭ କରୁଛି ସାଇଡ଼ରେ ଆମର ଜାଣିବା ପାଇଁ ବୋଲିକିରି, କିନ୍ତୁ ତମେ ତଳେ ତଳେ କରିକି କରିବ, ଯେହେତୁ ମୁଁ ତଳେ କଲେ ଫିଗରଟା ତଳକୁ ଉପରକୁ ପଳେଇବ, ସେଟା ପାଇଁ ବୋଲିକିରି। ତ ପ୍ରମାଣ ଦେଖ ପିଲେ, ତ୍ରିଭୁଜ ADE, triangle ADE ଏବଂ ଟ୍ରାଇଙ୍ଗଲ BDE ର କ୍ଷେତ୍ରଫଳଟା କାହା ସାଙ୍ଗରେ ସମାନ ହେବ କହିଲ? ADE ଏବଂ BDE ଏମାନେ ସମସ୍ତେ କ'ଣ ନା ସେମ୍ ଆମର କାହାର ସମାନ ଭୂମି ବିଶିଷ୍ଟ। ଯେହେତୁ ମାନେ ସମଭୂମି ବିଶିଷ୍ଟ, ତାଙ୍କର କ୍ଷେତ୍ରଫଳଟା କ'ଣ ହେଇଯିବ ନା ତାଙ୍କର AD by BD, ମାନେ ଭୂମିର ଅନୁପାତ ସାଙ୍ଗରେ ସମାନ ହେଇଯିବ। Similarly, triangle AED by triangle CDE, ଏଇଟା କାହା ସାଙ୍ଗରେ ସମାନ ହବ? CED ଏଟାର ଅନୁପାତଟା କାହା ସାଙ୍ଗରେ ସମାନ ହବ? AE by EC ସାଙ୍ଗରେ ସମାନ ହବ, ରାଇଟ୍? ଏବେ ଦେଖ, ଯେହେତୁ ଆମର କ'ଣ ଅଛି ନା ଗୋଟିଏ ହିଁ ଭୂମି ଉପରେ ଅବସ୍ଥିତ ଅଛନ୍ତି ଏ ଦୁଇଟି BDE ଏବଂ CDE, ଏମାନଙ୍କର କ'ଣ ହବ ନା ଯୋଉ କ୍ଷେତ୍ରଫଳଟା ଅଛି ସେଟା ସମାନ ହବ, ସମାନ ହେଇଯିବ। ମାନେ BDE ତ୍ରିଭୁଜ ଏବଂ CDE ତ୍ରିଭୁଜ ଗୋଟିଏ ହିଁ ସମାନ୍ତର ରେଖା, ଦୁଇଟି ସମାନ୍ତର ରେଖାର ମଧ୍ୟରୁ ରହିଛନ୍ତି ଦୁଇଟି ତ୍ରିଭୁଜ। ଯେହେତୁ DE ଆଉ BC ଟା ସମାନ୍ତର ରେଖା ଏବଂ ସେଇ ଦୁଇଟା ଭିତରେ ଦୁଇଟା ତ୍ରିଭୁଜ ରହିଛନ୍ତି, ସେମାନଙ୍କର କ୍ଷେତ୍ରଫଳଟା ସମାନ ହବ। ତ ସେଇ କେସରେ ଆମେ କ'ଣ କହିପାରିବା ନା ଇକ୍ୱେସନ 1, ଇକ୍ୱେସନ 2, ଟ୍ରାଇଙ୍ଗଲ BDE ଟା ଟ୍ରାଇଙ୍ଗଲ CDE ସାଙ୍ଗରେ ସମାନ। ତେଣୁ ଆମର ଇକ୍ୱେସନ 1, 2 ଆଉ 3 ରୁ ଆମକୁ କ'ଣ ମିଳିଲା ନା AD by BD equal to AE by CE। ଠିକ ଅଛି, ଏଇଟା ହିଁ ହେଉଛି ଏହାର ପ୍ରଥମ। ଆଉ ଆଠୁ ଆମେ ଆହୁରି କ'ଣ ଲେଖିପାରିବା ନା AD by AB equal to AE by AC, କିମ୍ବା ଆମେ ଏମିତି ବି ଲେଖିପାରିବା BD by AB equal to CE by AC। ଠିକ ଅଛି, ଏଇଟା ହେଲା ଆମର ଆକୁ ନେଇକରି ଦୁଇଟି ଅନ୍ୟ ସିଦ୍ଧାନ୍ତ ହେଲା। ନେକ୍ସଟ ପିଲା ଆମର କ'ଣ ନା କିଛି ଜାଣିବା ପାଇଁ ପଏଣ୍ଟସ୍ ଯାକ ମଧ୍ୟ ଆମକୁ ଦରକାର ଅଛି ନା ଏଇ ଯୋଉ ଉପପାଦ୍ୟ 1ଟାକୁ ଆମେ କ'ଣ କହିଥାଉ, ଆର ଅନ୍ୟ ନାମ ହେଉଛି ମୌଳିକ, ଏକ୍ସକ୍ୟୁଜ ମି, ମୌଳିକ ସମାନୁପାତିତା ଉପପାଦ୍ୟ। ଠିକ ଅଛି ପିଲା, ଏଇଟା ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ତମେ ଲାଷ୍ଟ ଯାଏଁ ଏଟାକୁ ଦେଖିବ। ଏଟାର ସବୁ ଯାକ ଟପିକ୍ସକୁ ଆମେ କଭର କରୁଛୁ। ଆମର ଜୋମେଟ୍ରିର ତିନିଟା ବଡ଼ ବଡ଼ ଚାପ୍ଟର, ଯୋଉଟା ବୃତ୍ତ, ତାପରେ ବୃତ୍ତର ସ୍ପର୍ଶକ, ତାପରେ ଜ୍ୟାମିତିରେ ସାଦୃଶ୍ୟ, ଏଇ ତିନୋଟି ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଡ଼ ବଡ଼ ଅଛନ୍ତି। ସେଟା ପାଇଁ ଆମେ ଏଟାକୁ ସବୁ ଯାକ ଠିକ୍ସେ କଭର କରିଦେଉଛୁ। ଅଲରେଡ଼ି ବୃତ୍ତ ଆଉ ବୃତ୍ତର ସ୍ପର୍ଶକ ସରିଗଲାଣି। ଏଇଟା ଆମର ସେକେଣ୍ଡ ପାର୍ଟଟା, ଯୋଉଟାରେ କି ଆମେ ଜ୍ୟାମିତିର ସାଦୃଶ୍ୟଟାକୁ କଭର କରୁଛୁ। ଠିକ ଅଛି, ତ ପିଲେ ଚାଲ ନେକ୍ସଟ ଯିବା। ଆମର କ'ଣ ନା ଉପପାଦ୍ୟ 1ର ଗୋଟେ ବିପରୀତ କଥନ ମଧ୍ୟ ଅଛି। ଉପପାଦ୍ୟ 1ର ବିପରୀତ କଥନ କ'ଣ ନା ଅବଭିୟସ୍ ସେଇ ସେମ୍ ଜିନିଷ ହିଁ ସେ କହିବ କି ଗୋଟେ ତ୍ରିଭୁଜର ଦୁଇ ବାହୁକୁ ଯଦି ସମାନୁପାତରେ ବିଭାଜନ କରୁଛି ଗୋଟେ ସରଳ ରେଖା, ସେ ତୃତୀୟ ବାହୁକୁ କ'ଣ ହବ? ସମାନ୍ତର ହବ। ସେଇ ଜିନିଷ ହିଁ ଏଠି କୁହାହେଇଛି ଉପପାଦ୍ୟ 1ର ବିପରୀତ କଥନ। ନେକ୍ସଟ ଆମେ ଯିବା ଉପପାଦ୍ୟ 2କୁ ଯିବା। ଉପପାଦ୍ୟ 2ଟା ଆକ୍ଚୁଆଲି କ'ଣ, ସରି, ଉପପାଦ୍ୟ 2ଟା ହେଉଛି ଆର ବିପରୀତ କଥନ। ଉପପାଦ୍ୟ 1ର ପିଲେ ଆମର କ'ଣ ନା ଏଇଟା ଟିକେ ଜାଣିବା ଜିନିଷଟା। ଉପପାଦ୍ୟ 1ର କିଛି କଥନକୁ ନେଇକିରି ଆମେ ଟିକେ ଏଇଟା ମୁଁ ତମକୁ ଖାଲି କହିଦଉଛି, ଜାଣିଥାଅ। ଏଇଟା ପ୍ରମାଣିତ ସେମିତି ପଡ଼ିବନି ଏକ୍ଜାମରେ, ବଟ୍ ଫିର୍ ବି ଏଇଟା ତମେ ଜାଣିବା ଦରକାର। PQR ଅଛି ଏବଂ STU ଅଛି। ଠିକ ଅଛି, ତ ପିଲା ଯଦି ଏମିତି ରୂପରେ ଭାଗ ଭାଗ ହେଇଛନ୍ତି, ତ OP by PR equal to OS by SU ହବ। OP by PR equal to OS by SU।
କିମ୍ବା OQ by QR equal to OT by TU, ଯୋଉଟା ବି ତମେ ନେବ, ଅନୁପାତଟି କ'ଣ ଆସୁଥିବ ନା ସମାନ ଆସି ଆସିଯିବ। ଠିକ ଅଛି, ଯେମିତି ମୁଁ ଏଟାକୁ ଏମିତି ବି ଲେଖିପାରିବି, OQ by QR is equal to OT by TU ହେଲା। କିମ୍ବା ଆମେ ଆକୁ ଏମିତି ବି ଲେଖିପାରିବା, OP by OR equal to OS by OU, ଏମିତି ବି ଲେଖିପାରିବା। ଉପପାଦ୍ୟ 2ଟା ଏବେ ଦେଖିବା ପିଲେ। ଉପପାଦ୍ୟ 2 କ'ଣ କହୁଛି? ଆର ବିପରୀତ କଥନ ନା ଯଦି ଆମର ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଦୁଇଟି ବାହୁରୁ ସରଳ ରେଖାଟା ଏମିତି ପାସ୍ କରିକି ଯାଉଛି, ଯିଏକି ତାର ଦୁଇଟି ଯାକ ବାହୁକୁ ସମାନୁପାତରେ ବିଭାଜନ କରିଦେଉଛି। ଏ ବି ସି ଗୋଟେ ସରଳ ତ୍ରିଭୁଜ, ଡି ଇ ଗୋଟେ ସରଳ ରେଖା ଯିଏକି ଏ ବି କୁ ଡି ବିନ୍ଦୁରେ ଛେଦ କରିଛି ଏବଂ ଏ ସି କୁ ଇ ବିନ୍ଦୁରେ ଛେଦ କରିଛି ଏବଂ ଆକୁ ସମାନୁପାତ କରିଛି, ମାନେ ଏ ଡି ବାଇ ଡି ବିଟା ଏ ବାଇ ଇ ସି ସାଙ୍ଗରେ ସମାନ ହେଲା, ତେବେ ଆମକୁ କ'ଣ ପ୍ରମାଣ କରିବାର ଅଛି କି ଡି ଇଟା ବି ସି ସାଙ୍ଗରେ ସମାନ୍ତର ବୋଲିକିରି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ଏଇଠି ବି ସେମ୍ ରହିବ ପିଲା। ଆମର ଅଙ୍କନ କରିବା, ଆମେ ସି ଡି କୁ ଜଏନ୍ କରିଦେବା, ବି ଇ କୁ ମଧ୍ୟ ଆମେ ଜଏନ୍ କରିଦେବା। ଠିକ ଅଛି, ଏବେ ଜଏନ୍ କଲା ପରେ ଦେଖ, ଏଇଟା ରାଇଟିଂଟା ତମେ ଲେଖିବ ପିଲେ, ଦତ୍ତ ଲେଖିବ। ଦତ୍ତରେ କ'ଣ ଆମକୁ କହିଛି ଦତ୍ତ, ସେଇଟା ଦତ୍ତ ପାଠଟା ଲେଖିବ, ଯୋଉଟା ମୁଁ ପାଠରେ ବି କହିଲି ସେଇଟାକୁ ହିଁ ଦତ୍ତରେ ତମକୁ ଲେଖିବାକୁ ପଡ଼ିବ। ତାପରେ ପ୍ରାମାଣ୍ୟ ଲେଖିବ, ଡିଇଟା ବିସି କୁ ସମାନ୍ତର, DE parallel two BC। ଅଙ୍କନରେ ଲେଖିବ ଡିସି ଏବଂ ଇବି କୁ ଅଙ୍କନ କରାଯାଉ। ପ୍ରମାଣ ଏବେ ଦେଖ ପିଲେ, ତ୍ରିଭୁଜ ଏ ଡିଇ ଟ୍ରାଙ୍ଗଲ ସେମ୍ ପ୍ରୋସେସରେ ଯିବା, triangle ADE by triangle BDE, ଆର କ୍ଷେତ୍ରଫଳଟା ସେମ୍ କାହା ସାଙ୍ଗେ ସମାନ ହେବ ନା ଏଡି ବାଇ ବିଡି ସାଙ୍ଗରେ ସମାନ ହେବ। ସେମିତି ଆମର triangle ADE by triangle CDE ଟା କାହାର କ୍ଷେତ୍ରଫଳ ସାଙ୍ଗେ ସମାନ ହେବ? ଏ ବାଇ ଇସି ସାଙ୍ଗରେ ସମାନ ହେବ। କିନ୍ତୁ ପିଲା ଆମକୁ ଅଲରେଡ଼ି ଦତ୍ତରେ ଦେଇଦେଇଛି କି ଦତ୍ତରେ କ'ଣ ଦିଆଯାଇଛି କି ଏଡି ବାଇ ବିଡିଟା ଏଇ ବାଇ ଇସି ସାଙ୍ଗରେ ସମାନ, ରାଇଟ୍? ଏଇଟା ଆମର ଦତ୍ତରେ ଆମକୁ ଗିଭେନ୍ ଅଛି। ତ ସେଇ ହିସାବରେ ଆମର କ'ଣ ଆସିବ ନା triangle ADE by triangle BDE ଟା triangle ADE by triangle CDE ସାଙ୍ଗରେ ସମାନ। ଏଇଟା ଆମର ଆସିବ, ରାଇଟ୍? କ୍ଷେତ୍ରଫଳ ସାଙ୍ଗରେ ସମାନ। ଏପଟରୁ ଟ୍ରାଙ୍ଗଲ ADE, ଏପଟରୁ ଟ୍ରାଙ୍ଗଲ ADE କଟିଗଲା। ଏଇଟା କ'ଣ ଆସିବ ନା 1 by triangle BDE equal to 1 by triangle CDE, which implies କ'ଣ ଆସିବ ଆମର triangle BDE equal to triangle CDE। ତ ପିଲେ ଯଦି ଆମର ତ୍ରିଭୁଜ ଦୁଇଟି ଅଛନ୍ତି ସମାନ ଭୂମି ବିଶିଷ୍ଟ ଅଛନ୍ତି ଏବଂ ସେମାନଙ୍କର କ୍ଷେତ୍ରଫଳ ବି ସମାନ ଆସିଲା, ତାମାନେ ଅଟୋମେଟିକାଲି ଆମର ଏଠି କ'ଣ ଇମ୍ପ୍ଲାଇ କରିବ ନା DE ଟା BC କୁ ପାରାଲାଲ ବୋଲିକିରି କରିବ। ଠିକ ଅଛି, ହେଲେ ଆର କ'ଣ ନା DE ଟା BC କୁ ପାରାଲାଲ ବୋଲିକିରି ଇଏ କରିବ। ଆକୁ ନେଇକିରି କିଛି ଗୋଟେ ନୋଟ୍ ପଏଣ୍ଟ ଅଛି। ନୋଟ୍ ପଏଣ୍ଟରେ କ'ଣ ନା କୌଣସି ରେଖା ଏକ ତ୍ରିଭୁଜର ଯେ କୌଣସି ଦୁଇଟି ବାହୁକୁ ସମାନୁପାତରେ ବହିର୍ବିଭାଜନ କଲେ ମଧ୍ୟ ଉକ୍ତ ରେଖାଟା ତ୍ରିଭୁଜର ତୃତୀୟ ବାହୁ ପାଇଁ ସମାନ୍ତର ହେବ। ବହିର୍ବିଭାଜନ କଲେ ମଧ୍ୟ ଆମର କ'ଣ ହେବ ନା ସିଏ ସମାନ୍ତର ହିଁ ହେବ। ଠିକ ଅଛି, ଯେମିତି ପିଲେ ଏଇଟା ଗୋଟେ ତ୍ରିଭୁଜ ଅଛି ଆମର ଏ ବି ଆଉ ସି। ଠିକ ଅଛି, ଏ ବି ସି ହେଉଛି ଆମର ଗୋଟେ ବାହୁ, ଏଇଟାରେ କ'ଣ ନା ଅନ୍ୟ ଏକ ବାହୁ ଅଛି ଏକ୍ସ ୱାଇ କିମ୍ବା ସି ଡି କିଛି ବି ନେଇଯାଅ, ସି ଡି ଅଛି। ସିଏ କ'ଣ କଲା ନା ବହିର୍ବିଭାଜନ କଲା। ଏଇଟା ଟିକେ ଗୋଟେ ମିନିଟ୍, ହଁ ଏଇଟା ଗୋଟେ ଜଏନ୍ କରିଦେବା। ହଁ, ସି ଇଏ କ'ଣ କଲା ନା ଡି ଇଟା ଆକୁ ବହିର୍ବିଭାଜନ କଲା, ସେଇ କେସ୍ରେ ବି ଡି ଇଟା ଏ ବି କୁ କ'ଣ ହବ ସମାନ୍ତର ହିଁ ହବ। ଆକୁ ପ୍ରମାଣ କରିବା ପାଇଁ ବି ସେମ୍ ୱେରେ ଏମିତି ଆଙ୍କିବ ଏବଂ ଆକୁ କରିଲେ ଏଇଟା ପ୍ରମାଣ ହେଇଯିବ। ଯେମିତି ସେଇଟା କରାଯାଇଥିଲା, ଏଇଟା ବହିର୍ବିଭାଜନ କେସ୍ରେ ବି ସେମ୍ ହିଁ ରହିବ। ଯଦି ଆକୁ ସମାନୁପାତରେ ବିଭାଜନ କରୁଛି ତେବେ ଆମେ କ'ଣ କହିବା ନା ସିଏ ତାର ତୃତୀୟ ବାହୁ ଯୋଉଟା ଅଛି ସେଟାକୁ ସମାନ୍ତର ହବ। ନେକ୍ସଟ ପିଲା ଆମର ଯୋଉ ଟପିକ ଅଛି ସେଟା ହଉଛି ଛେଦକ ରେଖା ଏବଂ ଛେଦିତାଂଶର। ଛେଦକ ରେଖା ଓ ଛେଦିତାଂଶ। ହେଲା ତ ପିଲା ଏବେ ଛେଦକ ରେଖା ଓ ଛେଦିତାଂଶ ବିଷୟରେ ଟିକେ ପଢିବା। ଏବେ ଦେଖ, ଏମିତି ଆମେ ଜାଣିଛେ, ଏମିତି ଯଦି ଦୁଇଟି ସମାନ୍ତର ରେଖା ଯାଉଛନ୍ତି ଆଉ ଏଇଠୁ ଗୋଟେ ଏମିତି ଲାଇନଟେ ତାଙ୍କୁ ଛେଦ କରିକି ପଳେଇଲା, ସେଇ ରେଖାକୁ ଆମେ କ'ଣ କହିଥାଉ? ଇଏ ହେଉଛି ଆମର ଛେଦକ ରେଖା, ରାଇଟ୍? ଆକୁ ଆମେ କ'ଣ କହିଥାଉ? ଛେଦକ ରେଖା, ଯାହାକୁ ଇଂଲିଶରେ କୁହାଯାଏ ଟ୍ରାନ୍ସଭର୍ସାଲ। ଆକୁ ଇଂଲିଶରେ ଆମେ କ'ଣ କହିଥାଉ? ଟ୍ରାନ୍ସଭର୍ସାଲ।
ସପୋଜ ଏ ବି ବିନ୍ଦୁର ଏଠି ଛେଦ କଲା, ସି ବିନ୍ଦୁର ଏଠି ଛେଦ କଲା, ଏଇଟା ହେଉଛି ଏଟା, ଏଇଟା ହେଉଛି L1, ଏଇଟା ହେଉଛି L2। ଠିକ ଅଛି। ତ ଏଇ ବି ଆଉ ସି ବିନ୍ଦୁରେ ଛେଦ କରୁଛି ସିଏ, ଏ ହେଉଛି ଆମର, AD ହେଉଛି ଆମର ଛେଦକ ରେଖା, ଏକ୍ସକ୍ୟୁଜ ମି, ଏବଂ BC କୁ ଆମେ କ'ଣ କହିଥାଉ? BC ହେଉଛି ଆମର ଛେଦିତାଂଶ। ଠିକ ଅଛି। ତ ଏବେ ଏଇଠି ଆମର କ'ଣ ନା ସପୋଜ ଏଇଟା ତ ଦୁଇଟି ଛେଦକ ରେଖାର ଥିଲା, ଏଇଠି ଯଦି ଆମେ ତିନୋଟି ଛେଦକ ରେଖା ନେବା, ସରି ଦୁଇଟି ରେଖା ବି ମଧ୍ୟରେ ଥିଲା, ଏଇଟା ଯଦି ଆମେ ତିନୋଟି ରେଖା ନେବା L1, L2 ଆଉ L3, ତ ଏଇଠି ଆମର ସେମିତି ସେମ୍ ଗୋଟେ ଲାଇନଟେ ଯଦି ଗଲା, ସିଏ ଏ, ବି ଆଉ ସି ବିନ୍ଦୁରେ ଛେଦ କଲା, ତ ABC କିମ୍ବା AC କିମ୍ବା AB BC ଏଟାକ ସବୁକୁ ଆମେ କ'ଣ କହିଥାଉ? ଛେଦିତାଂଶ କହିଥାଉ, ଏବଂ ଟି ହେଉଛି ଆମର ଛେଦକ। ଠିକ ଅଛି। ନେକ୍ସଟ, ଯଦି ଆମର ଦୁଇଟି ଛେଦକ ରେଖା ଅଛନ୍ତି, ଏଇଟା ଏଠି ବନେଇବା, ଏମିତି ଗୋଟେ ଅଛି ରେଖାଟେ, ସେ ସମାନ୍ତର ହଉ କି ନ ହଉ ଏମିତି ରେଖା ଯାକ ଅଛି। ଠିକ ଅଛି। ତ ଏଇଟା ହେଲା L1, ଏଇଟା ହେଲା L2, ଏଇଟା ହେଲା L3, ଏଇଟା ହେଲା ଛେଦକ ରେଖା 1, ଏଇଟା ହେଲା ଛେଦକ ରେଖା 2, A B C D E F। ତ ପିଲେ ଏଠି AB ଆଉ DE କୁ ଆମେ କ'ଣ କହିଥାଉ? ସାମ୍ନା ସାମ୍ନାରେ ଯୋଉ ଛେଦିତାଂଶ ଯାକ ଅଛନ୍ତି, ଛେଦାଂଶ ଅଛନ୍ତି, ତାକୁ ଆମେ କହିଥାଉ ଅନୁରୂପ ଛେଦାଂଶ। ଠିକ ଅଛି। AB ଏବଂ DE ହେଉଛନ୍ତି ଅନୁରୂପ ଛେଦିତାଂଶ, ସେମିତି BC ଏବଂ EF ହେଉଛନ୍ତି ଅନୁରୂପ ଛେଦିତାଂଶ, AC ଏବଂ DF ମଧ୍ୟ ହେଉଛନ୍ତି ଅନୁରୂପ ଛେଦିତାଂଶ। ଆର ଆଉ କିଛିଟା ଏକ୍ଜାମ୍ପଲ୍ସ ଦେଖିବା। ଯଦି ଏମିତି ଅଛି, ବୁକ୍ରେ ବି ଦେଇଛି ଏକ୍ଜାମ୍ପଲ୍ସ ଯାକ, ଏଇ ରୂପରେ ଯଦି ବି ଯାଇଛନ୍ତି ରେଖା, ତ ଏଇ କେସ୍ରେ ଆମର AC ଆଉ AB ହେଉଛନ୍ତି ଅନୁରୂପ ଛେଦିତାଂଶ। ଠିକ ଅଛି। ସିମିଲାରଲି ଯଦି ଏମିତି ରୂପରେ ବି ଯାଇଛନ୍ତି, D E F G, ତ ଏଇ ଯୋଉ ଆଉ ଛେଦିତାଂଶ ପାର୍ଟଟା ଅଛି, DE ଏବଂ GF ହେଉଛନ୍ତି ଆମର ଅନୁରୂପ ଛେଦିତାଂଶ। ଠିକ ଅଛି। ଅନ୍ୟ ଏକ ପ୍ରପର୍ଟିରେ କେମିତି ଦେଖାଯାଉଥିବେ ନା ଏମିତି ଏମିତି ବି ଅଛନ୍ତି। ସପୋଜ ଏପଟେ ଏଇଟା ଗୋଟେ ଛେଦିତାଂଶ ହେଲା, ଏଇଟା ଗୋଟେ ଛେଦିତାଂଶ ହେଲା, P Q R S ଏମିତି ବି ଯଦି ଅଛନ୍ତି, ତ P S ଆଉ Q R ହେଉଛନ୍ତି ଅନୁରୂପ ଛେଦିତାଂଶ ହେଲା। ଠିକ ଅଛି ପିଲେ, ଏଇଟା ଆମର ଏତିକିର ଜାଣିବାର ଜିନିଷଟା ଥିଲା। ଆର ଅନୁରୂପ ଛେଦିତାଂଶକୁ କେମିତି ଚିହ୍ନଟ କରିବ ନା ସାମ୍ନା ସାମ୍ନାରେ ଥିବେ ସେଇ ଛେଦିତାଂଶକୁ ଆମେ ଅନୁରୂପ ଛେଦିତାଂଶ ବୋଲିକିରି କହିଥାଉ। ଠିକ ଅଛି। ନେକ୍ସଟ ଏବେ କ'ଣ ପିଲେ ନା ଏଇଟାକୁ ନେଇକିରି ଆମର କିଛିଟା ଜିନିଷ ଅଛି ଜାଣିବା ପାଇଁ। ଏଇଟା କହିଲି ମୁଁ କାହିଁକି ନା ଏଠୁ ତମେ ଆଗକୁ ବହୁତ କିଛି ଜାଣିବ। ଦେଖ, ଏଇଟାର ଗୋଟେ ପ୍ରପର୍ଟି ମୁଁ ତମକୁ ଏଇଠି କହିଦଉଛି। ଯଦି ଏମିତି ଆମର ତିନୋଟି ରେଖା ଅଛନ୍ତି ଯିଏକି ସମାନ୍ତର ଅଛନ୍ତି, ଏବଂ ଏଇଠୁ ଗୋଟେ ରେଖାଟେ ଗଲା ଏବଂ ଏଇଠୁ ଏମିତି ଗୋଟେ ରେଖାଟେ ଯାଇଛି, ଯିଏକି T1 ଆଉ T2 ଦୁଇଟି ତ ଆମର ଛେଦକ, ଏବଂ L1, L2 ଆଉ L3 ହେଉଛନ୍ତି ଆମର ସରଳ ରେଖା, ସମାନ୍ତର ରେଖା A B C ଏବଂ D E F। ଏମିତି ହେଲେ ପିଲେ AB by BC ଟା DE by EF ସାଙ୍ଗରେ ସମାନ ହବ। ଠିକ ଅଛି। ଏଇଟା ହେଉଛି ଆମର ଫାର୍ଷ୍ଟ ଜିନିଷ ନା AB by BC ଟା DE by EF ସାଙ୍ଗେ ସମାନ ହବ, ଏବଂ ଅଲସୋ AB by DE ଟା BC by EF ସାଙ୍ଗରେ ମଧ୍ୟ ସମାନ ହବ, ଏବଂ AC by DF ସାଙ୍ଗରେ ମଧ୍ୟ ଆମର ସମାନ ହବ। ଠିକ ଅଛି। ଆଉ କ'ଣ ନା ଏମିତି ଯଦି ଆମେ ଦେଖିବାକୁ ଯିବା, ଏଇ ହିସାବରେ ବି ଦେଖିବାକୁ ଗଲେ କ'ଣ ନା AB by BC ଟା ଏଠି ଯୋଉ ଷ୍ଟେଟମେଣ୍ଟ ଲେଖା ହେଲା AB by DE ଟା ମଧ୍ୟ BC by EF ସାଙ୍ଗରେ ସମାନ। ଏଇ ଦୁଇଟା ଯୋଉ ପଏଣ୍ଟ ଅଛି ଏଟାର ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଠିକ ଅଛି, ଏଇଟାକୁ ଆମେ ଜାଣିବା କଥା। ନେକ୍ସଟ ଆର ପରେ ଆର ଗୋଟେ ରିଲେଟେଡ୍ ପ୍ରମେୟଟେ ଅଛି ଯୋଉଟାକି ଭେରି ଇମ୍ପୋର୍ଟାଣ୍ଟ ଆମ ପାଇଁ। ପ୍ରମେୟଟା କେମିତି ପ୍ରମାଣ କରିବ କହୁଛି ନା ଏଇ ଜିନିଷଟାକୁ ହିଁ ବୋଧେ ତମକୁ ପ୍ରମାଣ କରିବା ପାଇଁ ସେଠି କୁହାଯାଇଛି ନା। ଦେଖ, ଯଦି ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରିବେ, ଛେଦ କରିବା ଦ୍ୱାରା ଛେଦକ ରେଖା ଏବଂ ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଯୋଉ ଛେଦିତାଂଶ ଅଛନ୍ତି ତାଙ୍କର ଦୈର୍ଘ୍ୟ ସମାନୁପାତି ହୋଇଯାଆନ୍ତି। ମାନେ ଏବେ ଯୋଉଟା ହିଁ କହିଲି ମୁଁ ତମକୁ, ସେଇ ଜିନିଷଟାକୁ ହିଁ ଆମକୁ ଏଇଠି କ'ଣ କରିବାର ଅଛି ନା ବାଇ ଲାଙ୍ଗୁଏଜ ପ୍ରୁଫ୍ କରିବାର ଅଛି। ଯଦି ଏମିତି ଆମର ତିନୋଟି ସରଳ ରେଖା ଅଛନ୍ତି ହେଲା, ଏଇଠରୁ ଏମିତି ଦୁଇଟି ଛେଦକ ରେଖା ଯାଇଛନ୍ତି, T1, T2, L1, L2 ଏବଂ L3। ଏଇଠରୁ ଏମିତି ଯଦି ଆମେ ଜଏନ୍ କରିଦେବା, ଗୋଟେ ଆମକୁ ଦୁଇଟି ତ୍ରିଭୁଜ ମିଳିଯିବ, A B C D E and F, and ଏଇଟା ହେଉଛି ଆମର G। ତ ଏଇ ଯୋଉ ଛେଦିତାଂଶ ଯାକ ଥିବେ, ସେମାନେ ସମାନୁପାତି ହେଇଯିବେ ବୋଲିକିରି ସେ କହିଛି, ରାଇଟ୍? ତ ଆମର ଏଠି ଅଙ୍କନରେ କିଏ ହବ ନା ଅଙ୍କନ ହବ ଏଫ୍ ଅଙ୍କନ କରାଯିବ ଆମର ଏଠି। ଏଫ୍ ଅଙ୍କନ କଲା ପରେ ଆମର ଏଠି ଦୁଇଟି ତ୍ରିଭୁଜ ଆମକୁ ମିଳିଲା, ଗୋଟେ ହେଉଛି ABF, sorry, ACF ଏବଂ ଆଉ ଗୋଟେ ହେଉଛି ADF, right? ହେଲେ ପିଲେ, ଏବେ ଦେଖ, ତ୍ରିଭୁଜ ACF ରେ ଆମର BG ଟା ଯୋଉଟା ଅଛି, ସେଟା CF କୁ ସମାନ୍ତର। କାହିଁକି ନା BE ଟା ଅଲରେଡି CF କୁ ସମାନ୍ତର, ତ BG ଟା ମଧ୍ୟ CF କୁ ସମାନ୍ତର ହବ। ତ ତ୍ରିଭୁଜ ACF ରେ ଦେଖ କ'ଣ ମିଳିଲା ଆମକୁ ନା AB by BC equal to AG by GF ମିଳିଲା। ସେମିତି ଆମେ ଯଦି ADF ତ୍ରିଭୁଜଟା ଦେଖିବା, ସେଠି GE ଟା ମଧ୍ୟ AD କୁ ସମାନ୍ତର ହବ, ରାଇଟ୍? ତ ଟ୍ରାଇଙ୍ଗଲ ADF ରେ କ'ଣ ଆମକୁ ମିଳିଲା ନା AG by GF ଟା DE by EF ସାଙ୍ଗରେ ସମାନ ମିଳିଲା। ଯଦି ଆମେ ଏଇ ଦିଟାକୁ ଦେଖିବା, ତ AG by GF ଟା ଏଇଠି ମଧ୍ୟ ଅଛି, AG by GF ଟା ଏଇଠି ମଧ୍ୟ ଅଛି। ତ ଆମକୁ ଅଟୋମେଟିକାଲି ଏଠି କ'ଣ ମିଳିବ ନା AB by BC equal to DE by EF। ଠିକ ଅଛି? ଆର ରେସିପ୍ରୋକାଲଟା ମଧ୍ୟ ସତ୍ୟ ହବ, ଓକେ? ଆର ରେସିପ୍ରୋକାଲଟା ମଧ୍ୟ ଟ୍ରୁ ହବ। ଠିକ ଅଛି ପିଲେ? ଏଇଟା ଥିଲା ଆର ପ୍ରମେୟଟା। ଏଇ ପ୍ରମେୟଟା ପ୍ରମାଣରେ ବି ପକେଇ ପାରେ, ଓକେ? ଏଇ ପ୍ରମେୟଟା ତମର ପ୍ରମାଣରେ ବି ମଧ୍ୟ କ'ଣ କରିବ ନା ଆପ୍ଲାଏ କରିପାରିବ ସିଏ। ଏଇଟାର ଆଉ ଗୋଟେ ଟାଇପ୍ର ବି କେମିତି ଆସିପାରିବ ନା ଏମିତି ତିନୋଟି ଯଦି ରେଖା ଯାଇଛନ୍ତି, ଏଇଠିରୁ ଏମିତି ଗୋଟେ ଯାଇଛି ଏବଂ ଏଇଠିରୁ ଏମିତି ଗୋଟେ ଆସିଛି ଯଦି, ତ ଏଇ କେସ୍ରେ ମଧ୍ୟ ଆମର କ'ଣ ମିଳିବ ଆମକୁ? A B C D E F ଏବଂ ଏଇଠି ଗୋଟେ ବିନ୍ଦୁରେ ଯୋଉଠି ସେମାନେ ଇଣ୍ଟରସେକ୍ଟ ହେଇଛନ୍ତି, ସେଇଟା ହେଉଛି G। ତ ଏଇ କେସ୍ରେ ବି ଆମର କ'ଣ ହବ ନା AB by DE ଟା, AB by DE is equal to AB by EF, AB by DE is equal to AB by DE is equal to AB by EF, ଯୋଉଟାକି ଆମକୁ କ'ଣ ମିଳିବ? DE ଟା EF ସାଙ୍ଗରେ ସମାନ ବୋଲିକିରି ମିଳିଯିବ, ଯଦି AB AB ଟା ସମାନ ହବ ଏବଂ ଏମିତି ଯାଇବ AB equal to BC ଯଦି ହେଲା, ଏଇଟା ଯଦି ଦତ୍ତରେ ଦିଆ ହେଇଥିବ, ତ ସେଇ କେସ୍ରେ ଆମର DE ଟା EF ସାଙ୍ଗରେ ମଧ୍ୟ ସମାନ ହବ। ଠିକ ଅଛି? ତ ଏଇଟା ଥିଲା ପିଲା ଆମର ଅନୁଶୀଳନୀ 1A ର ଯେତିକି ଯାହା କ୍ୱେଶ୍ଚନ୍ସ, ଯେତିକି ଯାହା ଟପିକ୍ ଥିଲା, ସେଇଟାର ଏତିକି ହିଁ ଆମର ଟପିକ୍ସ କଭରେଜ ଥିଲା। ଆ ପରେ ଆମର ଯୋଉ ଅନୁଶୀଳନୀ 1B ଅଛି, ତାପରେ ଆମର 1C ଅଛି, ତାକୁ ଆମେ କଭର କରି କରିକି ଯିବା। ଏତିକି ଟପିକ୍ ଥିଲା ଆମର 1A ର। 1A ରେ ଆମେ କ'ଣ କ'ଣ ଦେଖିଲେ ପିଲେ ନା 1A ରେ ଆମର ମେଇନଲି ଦେଖିବା ପାଇଁ ଏତେ ଜିନିଷ ସବୁ ଲେଖା ହେଇଛି, କିନ୍ତୁ ତା ଭିତରୁ ବାହାରିଲା କେବଳ ଦୁଇଟା ଜିନିଷ। କ'ଣ ନା ତ୍ରିଭୁଜର ଯଦି ସମାନ ବାହୁ ବିଶିଷ୍ଟ ଯେତୋଟି ବି ତ୍ରିଭୁଜ ରୁହନ୍ତୁ, ସେମାନଙ୍କର କ୍ଷେତ୍ରଫଳଟା ସବୁବେଳେ କ'ଣ ହବ ନା ତାଙ୍କର ଭୂମିର ଅନୁପାତ ସାଙ୍ଗରେ ସମାନ ହବ। ସେମିତି ଆମର ଉପପାଦ୍ୟ 1ରେ ଆମେ ତାପରେ ଥେଲିସ୍ ଉପପାଦ୍ୟ ଦେଖିଲୁ କି ଯଦି ବିସି ସହ, ମାନେ ତ୍ରିଭୁଜର ଗୋଟେ ବାହୁ ସହ ଯଦି ସମାନ୍ତର ଆମେ ରେଖାଟେ ଆଙ୍କିବା ଅନ୍ୟ ଦୁଇ ବାହୁକୁ ଯୋଡ଼ିକିରି, ତ ସେଇ ରେଖାଟି ତାର ଅନ୍ୟ ଦୁଇ ବାହୁକୁ କ'ଣ କରିବ? ସମାନୁପାତରେ ବିଭାଜନ କରିବ। ତାର ବିପରୀତ କଥନ ଦେଖିଲେ, ତାର ଭେରିୟସ୍ ଭେରିୟସ୍ ଟାଇପ୍ସ ଯାକ ଆମେ ସବୁ ଦେଖିଲେ। ଏବେ ଆମେ ଦେଖିବା ନେକ୍ସଟ ଆମର କ'ଣ ନା ଅନୁଶୀଳନୀ 1B ର ଟପିକ୍ ଆଡ଼କୁ ଯିବା, ଯୋଉଟାରେ କି ଆମର ପ୍ରଥମ ହେଉଛି ଉପପାଦ୍ୟ ନମ୍ବର 3। ଏକ୍ସକ୍ୟୁଜ ମି। ତ ସେ କ'ଣ କହୁଛି ନା ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସାଙ୍ଗରେ ସମାନ ହେବ। ମାନେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ପିଲେ। ନା ଏମିତି ଯଦି ଆମର ଅଛି ABC ତ୍ରିଭୁଜ ଗୋଟେ ଏବଂ ଏଇଟାରୁ ଡି ବୋଲି ଗୋଟେ ଏମିତି ଲାଇନଟେ ଆମେ ଆଙ୍କିଲେ AD, ଯିଏକି ଏଇ କୋଣକୁ କ'ଣ କରୁଛି? ସମାନ ଦୁଇ ଖଣ୍ଡରେ ବିଭାଜନ କରୁଛି। ତ ସେଇ କେସ୍ରେ ଆମେ କ'ଣ କହିପାରିବା ନା, ଆଚ୍ଛା, ଏଇଟା ଟିକେ ତଳକୁ କରିବାକୁ ପଡ଼ିବ, ଗୋଟେ ମିନିଟ୍ ପିଲେ। ହଁ, ଏଇଠି ଦେଖ, ଏଇଠି, ହଁ, ABC ଗୋଟେ ଆମର ତ୍ରିଭୁଜ ଅଛି। ଏଇ ଆଙ୍ଗେଲ ଏ କୁ ସମଦ୍ୱିଖଣ୍ଡକ କରୁଛି ଡି ବିନ୍ଦୁ, ଡି AD।
ଯଦି ଆମେ ଆଙ୍କିବା, ତ BD by DCଟା AB by AC ସାଙ୍ଗରେ ସମାନ ହେବ ବୋଲିକି ସେ କହୁଛି। ତ ଆକୁ ଟିକେ ଅଙ୍କନଟା ଆମେ କରିବା। ଚାଲ ଏମିତି ଏକ୍ସଟେଣ୍ଡ କରିବା, AC କୁ ବଢ଼େଇବା ଆଗକୁ ଏବଂ ବି କୁ ତା ସାଙ୍ଗରେ ଆମେ କ'ଣ କରିବା? ବି କୁ ତା ସାଙ୍ଗରେ ଜଏନ୍ କରିବା। ମାନେ ଏଇଟା ଇ ବିନ୍ଦୁରେ ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ସ୍ପର୍ଶ କରିଲେ। ତ ଆମକୁ ଏଠି ପ୍ରମାଣ କ'ଣ କରିବାର ଅଛି? BD by CD equal to AB by AC ଟା ଆମକୁ ଏଠି ପ୍ରମାଣ କରିବାର ଅଛି। ଠିକ ଅଛି, ତ ଚାଲ ପିଲା, ପ୍ରମାଣ ଆରମ୍ଭ କରିବା। ଏଠି ରାଇଟିଂରେ ଟିକେ ଲେଖିବ କି ABC ହେଉଛି ଗୋଟେ ତ୍ରିଭୁଜ, BAC ର ସମଦ୍ୱିଖଣ୍ଡକ AD BC କୁ ଡି ବିନ୍ଦୁରେ ସ୍ପର୍ଶ ଛେଦ କରିଲା। ତାପରେ ପ୍ରାମାଣ୍ୟରେ ଲେଖିବ BD by CD equal to AB by AC। ଅଙ୍କନରେ ଲେଖିବ AC ଉପରେ ଇ ବିନ୍ଦୁ ନିଅ, ଯେପରିକି ବି କୁ ତାକୁ ଜଏନ୍ କରିବା ଏବଂ ବିଇଟା DA କୁ ସମାନ୍ତର ଆସିବ। ଠିକ ଅଛି, ଏଇଟା ଥିଲା ଆମର ଅଙ୍କନ। ନେକ୍ସଟ ପ୍ରମାଣ ଦେଖ। ପ୍ରମାଣରେ ପିଲେ ଏବେ ଦେଖ, ଏଇଠି ଇବିଟା ଏଡି କୁ ପାରାଲାଲ ଅଛି। ଇବିଟା କ'ଣ ଅଛି? ଏଡି କୁ ପାରାଲାଲ ଅଛି। ମାନେ ମୁଁ କ'ଣ ଲେଖିପାରିବି? ଇଏ ବାଇ, ଗୋଟେ ମିନିଟ୍, ହଁ, ଇବିଟା କ'ଣ ଅଛି? ଏଡି କୁ ପାରାଲାଲ ଅଛି, ରାଇଟ୍? ହେଲେ ଏମାନଙ୍କର ଯୋଉ ଏଙ୍ଗଲ ଆସିବ ଏଠି, ଏଙ୍ଗଲ BEA, ଏଇ କୋଣଟା କାହା ସାଙ୍ଗରେ ସମାନ ହବ? ଏଙ୍ଗଲ BEA ଟା ଏଇ କୋଣ ସାଙ୍ଗରେ ସମାନ ହବ, ରାଇଟ୍? ଅନୁରୂପ କୋଣ ଯୋଗୁଁ ଏଇ ଦୁଇଟି କୋଣ ସମାନ ହେବେ ଏବଂ ଏଇ କୋଣଟା କାହା ସାଙ୍ଗରେ ସମାନ ହବ? ଆ ସାଙ୍ଗରେ ସମାନ ହବ, ରାଇଟ୍ ପିଲେ? କାହିଁକି? କାହିଁକି ନା ଏକାନ୍ତର କୋଣ। ଏଇ ଦୁଇଟି ଏକାନ୍ତର କୋଣ ହେଲେ ଆଉ ଏଇ ଦୁଇଟି ଅନୁରୂପ କୋଣ ହେଲେ, ରାଇଟ୍? ବଟ୍ ଆମେ ଜାଣିଛୁ କି ଏଇ ଦୁଇଟି କୋଣ ସମାନ। ତ ମୁଁ ଟିକେ ଲେଖିଦିଏ ଏଇଠି angle BEA equal to angle DAC, ଯେହେତୁ ଏମାନେ କ'ଣ? ଅନୁରୂପ କୋଣ, right? Next, angle EBA equal to angle BAD। କାହିଁକି? କାହିଁକି ନା ଏଇ ଦୁଇଟି ଏକାନ୍ତର କୋଣ। ଓକେ, ଏ ଦୁଇଟି କ'ଣ ନା ଏକାନ୍ତର କୋଣ ହେଲେ। ନେକ୍ସଟ ଏବେ କ'ଣ ହେଲା ନା ଏଇଟା ଆମେ ତ ଜାଣିଛୁ ଏଇଠି କି ଅଲରେଡ଼ି ଆଙ୍ଗେଲ BAD ଟା ଆଙ୍ଗେଲ DAC ସାଙ୍ଗରେ ସମାନ। ତ ସେଇ ହିସାବରେ ଆମକୁ କ'ଣ ମିଳିଲା ନା angle BEA equal to angle ABE ମିଳିଲା। ଏଇ ଦୁଇଟି ମଧ୍ୟ ସମାନ ହେଇଗଲେ। ଏଇଠୁ ଆମକୁ କ'ଣ ମିଳିଲା କି ଏଇଟା AB ସାଙ୍ଗରେ ସମାନ। ଯଦି ଆମର କୋଣ ଦୁଇଟି ସମାନ ହେବେ, ତ ଆମର କ'ଣ ହେବ ନା ବାହୁ ଦୁଇଟି ଅଟୋମେଟିକାଲି ସମାନ ହେଇ ହେଇ ପଳେଇବେ। ଏଇଟା AB ସାଙ୍ଗରେ ସମାନ ହେଇଗଲା। ଓକେ, ଏବେ ଦେଖ, ଏଇଟା AB ସାଙ୍ଗରେ ସମାନ ହେଲା ଯେହେତୁ, ଏବେ ଟ୍ରାଙ୍ଗଲ ABC ରେ ଦେଖ, ସରି, EBC ରେ, ଟ୍ରାଙ୍ଗଲ EBC ରେ AD ଟା EB ସାଙ୍ଗରେ ସମାନ୍ତର ଅଛି। AD ଟା କ'ଣ ଅଛି? EB ସାଙ୍ଗରେ ସମାନ୍ତର ଅଛି। ତ ଆମେ ଏଇଠି କ'ଣ ଲେଖିପାରିବା କି AC by AE equal to CD by BD। ଆଉ ଏଠି AE ଟା AB ସାଙ୍ଗରେ ସମାନ ବୋଲିକିରି ଆସିଛି, ତ ପୁଟ୍ କରିଦିଅ AC by AB equal to CB by BD। କିମ୍ବା ଆମେ ଆକୁ କ'ଣ ବୋଲିକି ଲେଖିପାରିବା ପିଲେ ନା AB by AC is equal to BD by CD। Sorry, ଏଟା CB ହବନି ପିଲେ, ଏଟା CD, ଏଇଟା ବି ହବ CD। ତ BD by CD। ଠିକ ଅଛି, ଯୋଉଟା ଆମକୁ ଦରକାର ଥିଲା ସେଇଟା ଆମର ଏଠି ପ୍ରମାଣିତ ହେଇଗଲା। ଆର ବିପରୀତ କଥନ ସେ କ'ଣ କହିବାକୁ ଚାହୁଁଛି ନା ଗୋଟେ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଯଦି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟର ଅନୁପାତ ଯଦି ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସାଙ୍ଗରେ ସମାନ ହେବ, ତ ସେଇ ରଶ୍ମିଟା ଯୋଉ ବାହୁ ଯୋଉ କୋଣକୁ ଭାଗ କରିଥିବ ସେଟା ସମଦ୍ୱିଖଣ୍ଡରେ ଭାଗ କରିବ। ଠିକ ଅଛି, ତ ଏଇଟାର ବି ଯୋଉ ପ୍ରମାଣଟା ହବ ବିଲକୁଲ ସେମ୍ ଟୁ ସେମ୍ ପ୍ରମାଣ, ଖାଲି ରିଭର୍ସ ଅର୍ଡରରେ ଯିବ। ଏମିତି ଅର୍ଡରରେ ଯାଇ ଯାଇକିରି ସିଏ ପ୍ରମାଣିତ ହେଇଯିବ। ବାସ୍, ସେଇଟା ହିଁ ଆର ମାନେ ପ୍ରମାଣ। ଆର ବିପରୀତ କଥନଟାକୁ ବି ପିଲା ଟିକେ ଓଭରଲୁକ୍ କରିବ। ସେଇ ସେମ୍ ଜିନିଷ ହିଁ ସେ କହୁଛି, କେବଳ ତାର ଓଲଟା ୱେରେ ଲାଙ୍ଗୁଏଜରେ ଲେଖା ହେଇଛି। ସେମ୍ ଫିଗର ରହିବ, ସେମ୍ ଜିନିଷ ସବୁ ରହିବ, କେବଳ ଓଲଟା ଡାଇରେକ୍ସନରେ ସିଏ ଆମର ଯିବ। ଠିକ ଅଛି, ତ ପିଲା ନେକ୍ସଟ ଆମର ଏଇଠି ଆଉ କିଛିଟା ଜାଣିବା ଜିନିଷ ବି ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏଟାକୁ ବି ଦେଖିଦିଅ। ଏଇଟା ଟିକେ, ଏଇଟାକୁ ବି ଟିକେ ଓଭରଲୁକ୍ ଖାଲି କରିଦେବା ଆମେ। ଏତେ ଏଇଟା ଡେପ୍ଥରେ ତ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆମେ ଫିର୍ ବି ଏଇଟାକୁ ଟିକେ ଭଲସେ ବୁଝି ଦେଇଥିବା। ନା ABC ଆମର ଗୋଟେ ତ୍ରିଭୁଜଟେ ଅଛି। ଠିକ ଅଛି, ଏଇଟା ହେଉଛି ଆମର ଡି ବିନ୍ଦୁ, ଏଇଟା ହେଉଛି ଆମର ଏକ୍ସ ବିନ୍ଦୁ ଯୋଉଟାରେ ଛେଦ କରୁଛି। ତ ପିଲା, ଏଇଠି ଯଦି ଆମେ ଦେଖିବା, ଏଇ ଯୋଉ ଏଇ ଲାଇନଟା ଅଛି, ଏ ଏକ୍ସଟା କ'ଣ କରୁଛି? ଏ ଏକ୍ସ ହେଉଛି ଆମର ଏଙ୍ଗଲ BAC ର ସମଦ୍ୱିଖଣ୍ଡକ। କିନ୍ତୁ କେମିତି ସେ ସମଦ୍ୱିଖଣ୍ଡ କରୁଛି? ବହିର୍ ସମଦ୍ୱିଖଣ୍ଡକ। ସେ କ'ଣ? ବହିର୍ ସମଦ୍ୱିଖଣ୍ଡକ ହେଲା। ଏ ଏକ୍ସ କ'ଣ ନା ଏଙ୍ଗଲ BAC ର ବହିର୍ ସମଦ୍ୱିଖଣ୍ଡକ। ତ ସେଇ କେସରେ ଆମେ କ'ଣ ଲେଖିପାରିବା ପିଲେ ନା BC by CX equal to AB by AX। ଠିକ ଅଛି। ସେମିତି ଆମର ଆହୁରି ଦୁଇଟା କେସ୍ ଅଛି, ଯୋଉଟାକି ଦେଖ, ଏମିତି ଯଦି ଯାଉଛି ABC ଗୋଟେ ତ୍ରିଭୁଜ, A B C D ଆଉ ଏକ୍ସ, ଏ ଏକ୍ସ ହେଉଛି ଆର ବହିର୍ ସମଦ୍ୱିଖଣ୍ଡକ। ଠିକ ଅଛି। କିନ୍ତୁ ଏଠି ତ ଇଏ କାହାକୁ ସ୍ପର୍ଶ କରୁନି, ତ ଆକୁ ଅନୁପାତରେ ଲେଖିବାଟା ସମ୍ଭବ ନୁହେଁ। ଯେହେତୁ ଏ କୋଉଠି ବି ସ୍ପର୍ଶ କରୁନି, ଅଙ୍କରେ ସ୍ପର୍ଶକଟା କେବେ ବି ମିଳିବନି, ସ୍ପର୍ଶ ରେଖା ସ୍ପର୍ଶ ବିନ୍ଦୁ ଆମକୁ କେବେ ବି ମିଳିବନି ଏ ଏକ୍ସ ଆଉ ବି ସି ର। ତ ସେଇଟା ପାଇଁ ସେଇ କେସ୍ରେ ଆମେ ଏଇଟା ଲେଖିବାଟା ସମ୍ଭବ ନୁହଁ। ତ ଏଇଟା ଆମର ଏମିତି ହିଁ ରହିଲା। ମାତ୍ର ଆମେ ଜାଣିଛୁ କି ଏଇ କେସ୍ରେ ବି ଏ ଏକ୍ସଟା କ'ଣ କରୁଛି ନା ବି ଏ ସି କୁ ବହିର୍ ସମଦ୍ୱିଖଣ୍ଡ କରୁଛି। ଠିକ ଅଛି। ସେମିତି ତୃତୀୟ କେସ୍ଟା ଦେଖ, ଏମିତି ଆମର ABC ବୋଲି ତ୍ରିଭୁଜଟା ଅଛି, ଆଉ ଏଇଟା ଏମିତି ୱେରେ ଯାଉଛି ମଧ୍ୟ, A B C X ଏବଂ ୱାଇ। ଏଇ କେସ୍ରେ ବି କ'ଣ ହେଉଛି ନା ଏକ୍ସ ୱାଇ ରେଖାଟା ଏଙ୍ଗଲ BAC କୁ ବହିର୍ ସମଦ୍ୱିଖଣ୍ଡ କରୁଛି, କିନ୍ତୁ ତିନିଟି ଭାଗରେ ମାନେ ତିନୋଟି ସମାନ ଭାଗରେ ଖଣ୍ଡ କରୁଛି ତାକୁ। ଏଇ କୋଣଟା ଏଇ କୋଣରେ, ତିନୋଟି କୋଣ ସମାନ ଆସିବ। ଠିକ ଅଛି ପିଲେ। ତ ସେଟା ପାଇଁ ଏଇଟା ଆମର ଏଇଟାରେ ବି କରୁଛି, କିନ୍ତୁ ଏଇଟାରେ ବି ଆମକୁ ଅନୁପାତରେ ଦେଖେଇବାଟା ଆମ ପାଇଁ ସମ୍ଭବ ନୁହଁ। ଠିକ ଅଛି ପିଲେ। ତ ଏଇଟା ଥିଲା ଆମର ଅନୁଶୀଳନୀ 1B ର ପାର୍ଟ ହେଲା। ଅନୁଶୀଳନୀ 1B ରେ ଆମେ କ'ଣ ଦେଖିଲେ? ଅନୁଶୀଳନୀ 1B ରେ ଆମର କେବଳ ଏଇ ଗୋଟେ ଉପପାଦ୍ୟ ଯୋଉଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ସିଏ କ'ଣ କହିଲା ନା ଯଦି ଏମିତି ସମଦ୍ୱିଖଣ୍ଡ କରୁଛି ଗୋଟେ ରଶ୍ମି, ତ ସିଏ ତାର ଯୋଉ ଅନୁପାତ, ଯୋଉ ଭାଗରେ ବିଭକ୍ତ କରିଥିବ କିମ୍ବା ଭାଗ କରିଥିବ, ସେଇଟା ଦୁଇଟା ସେଇଟାର ଅନୁପାତଟା ଅନ୍ୟ ଦୁଇ ବାହୁର ଅନୁପାତ ସାଙ୍ଗରେ ସମାନ ହବ ବୋଲିକିରି ସିଏ କହୁଛି। ନେକ୍ସଟ ପିଲା ଆମର ଯୋଉଟା ଆମେ ଦେଖିବା, ଜ୍ୟାମିତିକ ଚିତ୍ର ଯାକ ମଧ୍ୟରେ କ'ଣ କ'ଣ ସାଦୃଶ୍ୟତାଟା ଅଛି ସେଇଟାକୁ ଆମେ ଦେଖିବା। ଯେମିତି ମୁଁ ତମକୁ କହିଲି, ସାଦୃଶ୍ୟ ଚିତ୍ର ଆମର ବୃତ୍ତଟା ସାଦୃଶ୍ୟ ବି ହେବେ ଏବଂ ସର୍ବସମ ବୃତ୍ତ ବି ଅଛନ୍ତି। ସାଦୃଶ୍ୟ ବୃତ୍ତର ଆକାର ସେମ୍ ଥିବ କିନ୍ତୁ, ସରି, ଆକୃତି ସେମ୍ ଥିବ, କିନ୍ତୁ ତାଙ୍କର ଯୋଉ ସେପ୍ଟା ଅଛି ସେଇଟା ବଡ଼ କିମ୍ବା ଛୋଟ ହଉଥିବ। କିନ୍ତୁ ସର୍ବସମ ଚିତ୍ରରେ ସେମାନଙ୍କର ଆକୃତି ଏବଂ ତାଙ୍କର ସେପ୍ ଆଉ ସାଇଜ୍ ଦୁଇଟା ଯାକ ସମାନ ରହିବ, ରାଇଟ୍? ସେମିତି ଆମର ବର୍ଗଚିତ୍ର ବି ଅଛି, ଆୟତ ଚିତ୍ର ବି ଅଛି, ଏଗୁଡ଼ାକ ସବୁ ଅଛି। ତ ପିଲା, ଏବେ ଆମେ ଦେଖିବା କି ଆମେ ଜାଣିବା କେମିତି କିମ୍ବା କହିବା କେମିତି କି ଦୁଇଟି ଜିନିଷ ସାଦୃଶ୍ୟ ଅଟନ୍ତି। ତ ଆମେ ତ୍ରିଭୁଜ ଆମର ମେନ୍ ଫୋକସ୍। ଚାଲ ତ୍ରିଭୁଜକୁ ଯିବା। ଆମେ ତ୍ରିଭୁଜରେ କେମିତି ଜାଣିବା କି ଦୁଇଟି ତ୍ରିଭୁଜ ଆମର ସାଦୃଶ୍ୟ ଅଟନ୍ତି? ତା ପାଇଁ ଆମର ତିନୋଟି କଣ୍ଡିସନ ଅଛି ପିଲେ, ସେଟା ତିନୋଟି ଉପପାଦ୍ୟ ରୂପରେ ଆମକୁ ଏଠି ଦେଖାହେଇଛି ନା A B C D E F ଦୁଇଟି ତ୍ରିଭୁଜ ଅଛନ୍ତି। ତ ଆମେ କେତେବେଳେ ଯାଇକରି କହିବା କି ଏଇ ଦୁଇଟି ତ୍ରିଭୁଜ ଆମର ସାଦୃଶ୍ୟ ଅଟନ୍ତି? ତ ଫାର୍ଷ୍ଟ କଣ୍ଡିସନ କ'ଣ ନା ସପୋଜ ଆମର କୌଣସି ବି ଦୁଇଟି କୋଣ ସମାନ ହେଇଗଲେ, କୌଣସି ବି ଦୁଇଟି କୋଣ ଯଦି ସମାନ ହେଇଗଲେ, ତେବେ ବି ଆମେ କହିପାରିବା ଦୁଇଟି ତ୍ରିଭୁଜ ସାଦୃଶ୍ୟ। କିମ୍ବା ଆମର ବାହୁ ଯାକ AB by DE equal to BC by EF ଯଦି ହେଇଗଲା, equal to AC by DF, ବାହୁ ଯାକ ସମାନ ଅନୁପାତରେ ଯଦି ପଳେଇ ଆସିଲେ, ତେବେ ବି ଆମେ କ'ଣ କହିପାରିବା ନା ଦୁଇଟି ତ୍ରିଭୁଜ ସାଦୃଶ୍ୟ। କିମ୍ବା AB by BC equal to D AB by, sorry, AB by DE, ଗୋଟେ minute, AB by DE equal to BC by EF ହେଲା ଏବଂ ଏଙ୍ଗଲ ବିଟା ଏଙ୍ଗଲ ଇ ସାଙ୍ଗରେ ମଧ୍ୟ ସମାନ ହେଇଗଲା, ତେବେ ବି ଆମେ କ'ଣ କହିପାରିବା ଏଗୁଡ଼ାକ ନା ଦୁଇଟି ତ୍ରିଭୁଜ ସାଦୃଶ୍ୟ ଅଟନ୍ତି। ଠିକ ଅଛି। ତ ଆକୁ ନେଇକରି ଆର ଉପପାଦ୍ୟ ଯାକର ତିନୋଟି ଉପପାଦ୍ୟ ଅଛି, 4, 5 ଆଉ 6 ଉପପାଦ୍ୟ, ଯୋଉଟାରେ କି ଆଙ୍କର ପ୍ରମାଣ କରାହେଇଛି। ଚାଲ ଗୋଟେ ଗୋଟେ ଉପପାଦ୍ୟକୁ ଟିକେ ଭଲସେ ଦେଖିଦେବା। ଉପପାଦ୍ୟ ନମ୍ବର 4। ଠିକ ଅଛି। ତ ଉପପାଦ୍ୟ ନମ୍ବର 4ଟା କ'ଣ କହୁଛି ନା ଗୋଟେ ତ୍ରିଭୁଜର ତିନି କୋଣ, ଯୋଉଟା ମୁଁ ପ୍ରଥମେ ତମକୁ କହିଲି, ଯଦି କୋଣ ତିନୋଟି ଦୁଇଟି ସରି ତିନୋଟି କୋଣ କିମ୍ବା ଦୁଇଟି କୋଣ ଯଦି ସମାନ ହେଇଯାଆନ୍ତି, ତ ତେବେ ଆମେ କହିପାରିବା କି ସେଇ ଦୁଇଟି କୋଣ ନା ସାଦୃଶ୍ୟ ଅଟନ୍ତି ବୋଲିକିରି ମଧ୍ୟ କହିପାରିବା। ତ ଦତ୍ତରେ ଆମକୁ କ'ଣ ଦେଇଥିବ ପିଲେ ନା ଏଙ୍ଗଲ ଦୁଇଟି ୟା ଏଙ୍ଗଲ ତିନୋଟି ଆମର ସମାନ ଅଛି ବୋଲିକି ଦେଇଦେଇଥିବ, ତମକୁ ପ୍ରମାଣ କରିବାର ଅଛି କି ସେଟା ସାଦୃଶ୍ୟ ବୋଲିକିନା। ଠିକ ଅଛି, ତ ଫିଗରଟା ଆମର କେମିତି ହବ ପିଲେ ଦେଖ ନା, ଏମିତି ୱେରେ ଗୋଟେ ଫିଗରଟା ଅଛି ଆମର, ଗୋଟେ ତ୍ରିଭୁଜ ଏଇଠି ଅଛି ABC। ଠିକ ଅଛି, ଗୋଟେ ତ୍ରିଭୁଜ ଅଛି ଆମର ABC, ଆଉ ଅନ୍ୟ କହୁଛି DEF। ଠିକ ଅଛି, ଏବେ ଏଇଠି କ'ଣ ନା ଏଙ୍ଗଲ ଏଟା ଏଙ୍ଗଲ ଡି ସାଙ୍ଗରେ ସମାନ, ଏଙ୍ଗଲ ବିଟା ଏଙ୍ଗଲ ଇ ସାଙ୍ଗରେ ସମାନ ଏବଂ ଏଙ୍ଗଲ ସିଟା ଏଙ୍ଗଲ ଏଫ୍ ସାଙ୍ଗରେ ସମାନ। ଠିକ ଅଛି, ହେଲେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା ପ୍ରାମାଣ୍ୟରେ ଆମକୁ ଏଇଟା ପ୍ରମାଣ କରିବାର ଅଛି କି ଟ୍ରାଇଙ୍ଗଲ ABC ଟା ସାଦୃଶ୍ୟ ହେବ ଟ୍ରାଇଙ୍ଗଲ DEF ସାଙ୍ଗରେ। ହେଲା, ଏଇଟା ଆମକୁ ପ୍ରମାଣ କରିବାର ଅଛି। ଅଙ୍କନରେ କ'ଣ କରିବା ନା ପିଲା, ସପୋଜ ମନେକର AB ଟା DE ଠାରୁ ବଡ଼ ହେଲା, ମନେକର କ'ଣ ନା AB ଟା DE ଠାରୁ ବଡ଼ ହେଲା, ତ ଆମେ AB ଉପରେ ଏମିତି ଗୋଟେ ବିନ୍ଦୁ ନବା X, ଯିଏକି X ନବା, ଯିଏକି ଆମର କ'ଣ ହବ ନା AX ଟା DE ସାଙ୍ଗରେ ସମାନ ହବ। ଠିକ ଅଛି, ଏବେ ପ୍ରମାଣ ଆରମ୍ଭ କରିବା। ତ ଏବେ ଦେଖ ପିଲେ, XY ଟା BC ସାଙ୍ଗରେ କ'ଣ ଅଛି ନା ସମାନ୍ତର ଅଛି, ରାଇଟ୍? XY ଟା କ'ଣ ଅଛି? BC ସାଙ୍ଗରେ ସମାନ୍ତର ଅଛି। ତ ଏଇ କୋଣ ଦୁଇଟି ସମାନ ହବ, ଏଙ୍ଗଲ X ଟା ଏଙ୍ଗଲ B ସାଙ୍ଗରେ ସମାନ ହବ, ଅନୁରୂପ କୋଣ ବୋଲିକିରି ସମାନ ହବ। ଏକ୍ସକ୍ୟୁଜ ମି। ଏବଂ ଏଙ୍ଗଲ B ଟା ଏଙ୍ଗଲ E ସାଙ୍ଗରେ ଅଲରେଡି ସମାନ ଅଛି, ତ ଅଟୋମେଟିକାଲି ଆମକୁ କ'ଣ ମିଳିଲା ନା ଏଙ୍ଗଲ X ଟା ଏଙ୍ଗଲ E ସାଙ୍ଗରେ ସମାନ ମିଳିଲା। ସେହିପରି ଆମେ ଜାଣିଛୁ ଏଙ୍ଗଲ ଅଲସୋ ଏବଂ ଆମକୁ କ'ଣ ମିଳିଯିବ ନା ସେହି ରୂପରେ ଗଲେ ଏଙ୍ଗଲ Y ଟା ଏଙ୍ଗଲ F ସାଙ୍ଗରେ ମଧ୍ୟ ସମାନ ମିଳିଯିବ ଆମକୁ। ଏବେ AXY ଆଉ DEF କୁ ଦେଖ ପିଲେ, AXY ଏବଂ DEF କୁ ଦେଖ। ଠିକ ଅଛି, ଏଙ୍ଗଲ A ଟା ଏଙ୍ଗଲ D ସାଙ୍ଗରେ ସମାନ। ଦେଖ ଏଠି ଟ୍ରାଇଙ୍ଗଲ AXY ଓ ଟ୍ରାଇଙ୍ଗଲ DEF, angle A ଟା ଏଙ୍ଗଲ D ସାଙ୍ଗରେ ସମାନ, AX ଟା DE ସାଙ୍ଗରେ ସମାନ, AY ଟା DF ସାଙ୍ଗରେ ସମାନ ହେଲା। ଓକେ, ନାଉ ଟ୍ରାଇଙ୍ଗଲ ABC ରେ XY ଟା BC ସହ ସମାନ୍ତର ମଧ୍ୟ ଅଛି ଅଙ୍କନ ଦ୍ୱାରା। ତ ଏଇ ହିସାବରେ ଆମର କ'ଣ ଆସିବ ନା ଏମିତି ଲେଖିପାରିବା ତ୍ରିଭୁଜ ABC ରେ, ଏଇଠି ସାଇଡକୁ ଲେଖୁଛି, ଏକ୍ସକ୍ୟୁଜ ମି, XY ଟା BC ସହ ସମାନ୍ତର ଯେହେତୁ ଅଛି, ଆମେ ଲେଖିପାରିବା AB by AX ଟା AC by AY ସାଙ୍ଗରେ ସମାନ ବୋଲି ଲେଖିପାରିବା। ଏବେ ଯେହେତୁ AX ଟା DE ସାଙ୍ଗରେ ସମାନ, ତ ମୁଁ କ'ଣ ଲେଖିପାରିବି ନା AB by DE equal to AC by DF, right? AB by DE equal to AC by DF ହେଲା। ଠିକ ଅଛି ପିଲେ, ଓକେ। ହେଲେ ଏଇଠିରେ ଯଦି ଆମେ ଦେଖିବା BA ଉପରେ ବି ଆମେ ଯଦି ଏଠି ଏମିତି ଦେଖିବାକୁ ଯିବା, ତ ପିଲା ଆମର କ'ଣ ହେଉଛି ନା BC by EF ସାଙ୍ଗରେ ମଧ୍ୟ ଇଏ ସମାନ ହବ, ଅନୁପାତଟା ତାର BC by EF ର ଅନୁପାତ ସାଙ୍ଗରେ ମଧ୍ୟ ଆମର ସମାନ ହବ। ତ ଏବେ ତ୍ରିଭୁଜ ABC ଆଉ DEF ରେ ଆମକୁ କ'ଣ ମିଳିଲା ନା ତିନୋଟି ଯାକ କୋଣ ସମାନ ମିଳିଲା ହେଲା। ତ ତ୍ରିଭୁଜରେ କ'ଣ ହେଲା ନା ଟ୍ରାଇଙ୍ଗଲ ABC ଆଉ ଟ୍ରାଇଙ୍ଗଲ DEF ରେ ତିନୋଟି ଯାକ କୋଣ ଆମର ସମାନ ମିଳିଗଲା ଦତ୍ତରେ, ଏବଂ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ କ'ଣ ଆସିଲା, ସମାନୁପାତି ପଳେଇ ଆସିଲା। ତ ସେଇ ହିସାବରେ ଆମର ତ୍ରିଭୁଜ ABC ଟା ସାଦୃଶ୍ୟ ହେଇଯିବ ତ୍ରିଭୁଜ DEF ସାଙ୍ଗରେ। ତ ପିଲା ଏମିତି ୱେରେ ହିଁ ଆମର ବାକି ଦୁଇଟି ଯୋଉ ଉପପାଦ୍ୟ ଅଛି ତାକୁ ମଧ୍ୟ ପ୍ରମାଣ କରାଯାଇଛି। ଉପପାଦ୍ୟ ନମ୍ବର 5, ଉପପାଦ୍ୟ ନମ୍ବର 6, ଏଟାକୁ ବି ଆମେ କ'ଣ କରାହେଇଛି ନା ଏଇ ରୂପରେ ହିଁ ଆମର ପ୍ରମାଣ କରାହେଇଛି। ଟିକେ ସେଟାକୁ ବି ଗୋଟେ ଗୋଟେ ଥର ଓଭରଲୁକ୍ କରିଦେବା। ମୁଁ ସେଟାକୁ ବି ତମକୁ କହିଦେଉଛି, ଯଦି ସମାନ ବାହୁର ଅନୁପାତ, ବାହୁ ଯାକ ସମାନ ଅନୁପାତରେ ରହିବେ ତେବେ ଆମର କ'ଣ ହବ ନା ଦୁଇଟି ତ୍ରିଭୁଜର ସାଦୃଶ୍ୟ ହବ। ତ ଏଇଠି ତମକୁ ଅଲରେଡି କ'ଣ ଦେଇଦେଇଛି ନା ତିନୋଟି ବାହୁ ଯାକର ସମାନ ଦେଇଦେଇଛି, ଅନୁପାତର ସମାନ ବୋଲିକି ଦେଇଦେଇଛି। ତ ତମେ ସେଇଠୁ କ'ଣ କରିବ ନା ଯୋଉ ଅନୁପାତର ସମାନ ଥିବ, ଦେଖ ମୁଁ ଏଠି କହିଦଉଛି ତମକୁ, ହିଣ୍ଟ ଦେଇଦଉଛି ଏଟାକର, କାହିଁକି ନା ଏଟାକର ଇମ୍ପୋର୍ଟାଣ୍ଟ ଅଛି ଏଟାକ ବି, ତ କହିଦଉଛି ଏଟାକ ତମକୁ। A B C D E F ଦୁଇଟି ତ୍ରିଭୁଜ ଅଛି ଆମର। ତ ଆମେ କ'ଣ କରିବା, ଏଠି ଆଉ ଗୋଟେ PQR ଟେ ବି ମଧ୍ୟ ଅଙ୍କନ କରିବା। ଯେପରିକି QR ଟା EF ସାଙ୍ଗରେ ସମାନ ହେବ ଏବଂ ଆଙ୍ଗଲ Q ଟା ଆଙ୍ଗଲ E ସାଙ୍ଗରେ ସମାନ, ଆଙ୍ଗଲ B ସାଙ୍ଗରେ ସମାନ ହେବ ଏବଂ ଆଙ୍ଗଲ R ଟା ଆଙ୍ଗଲ C ସାଙ୍ଗରେ ସମାନ ହେବ। ଠିକ ଅଛି। ତ ଏବେ ABC ଆଉ PQR କୁ ଯଦି ଦେଖିବା ଆମେ, ତ ସେଇଠି ଆମକୁ କ'ଣ ମିଳିଲା? ଏଇ ଦୁଇଟି ସମାନ ମିଳିଛନ୍ତି, କୋଣ ଦୁଇଟି ସମାନ, ଯାମାନେ କି ତ୍ରିଭୁଜ ABC ଟା ସମାନ୍ତର ସର୍ବ କ'ଣ ସାଦୃଶ୍ୟ ହେଇଯାଉଛି PQR ସାଙ୍ଗରେ। ନେକ୍ସଟ ଆମର ଅଲରେଡି ଯେହେତୁ ଏଇଟା ବି ଅଛି, ତ ସେଇ ହିସାବରେ ଆମର କ'ଣ ମିଳିଯିବ ନା BC by QR equal to AB by PQ equal to AC by PR, right? QR ଜାଗାରେ ଆମେ କ'ଣ ଲେଖିପାରିବା? EF ଲେଖିପାରିବା, ମାନେ BC by EF equal to AB by PQ equal to AC by PR, right? କିନ୍ତୁ ଆମକୁ ଦତ୍ତରେ କ'ଣ ଦେଇଛି ନା BC by EF equal to AC by DF equal to AB by DE। ତ ଏଇଠୁ ଆମକୁ କ'ଣ ମିଳିଲା ନା PQ ଟା DF ସାଙ୍ଗରେ, PQ ଟା କାହା ସାଙ୍ଗରେ ସମାନ ମିଳିଲା ନା DE ସାଙ୍ଗରେ ସମାନ ମିଳିଲା ଏବଂ PR ଟା ଆମକୁ କାହା ସାଙ୍ଗରେ ସମାନ ମିଳିଲା? DF ସାଙ୍ଗରେ ସମାନ ମିଳିଲା। ତ ସେ ହିସାବରେ ଆମର କ'ଣ ହେଇଗଲା ନା ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଇଗଲେ, ରାଇଟ୍? DEF ଟା ଏବଂ PQR ଟା ସର୍ବସମ ହେଇଗଲେ। ଯେହେତୁ ଦୁଇଟା ସର୍ବସମ ହେଇଗଲେ, ତ୍ରିଭୁଜ ABC ଟା PQR ସାଙ୍ଗରେ ଯଦି ସାଦୃଶ୍ୟ ଥିବ, ତ୍ରିଭୁଜ ABC ଟା ମଧ୍ୟ DEF ସାଙ୍ଗରେ ମଧ୍ୟ କ'ଣ ହବ? ଆମର ସାଦୃଶ୍ୟ ହବ। ନେକ୍ସଟ ଉପପାଦ୍ୟ କ'ଣ କହୁଛି ନା ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଏବଂ ମୁଁ ଯୋଉ ତମକୁ 3 ନମ୍ବର କଣ୍ଡିସନଟା କହିଥିଲି କି AB by DE equal to AC by DF ହେଲା ଏବଂ ଆଙ୍ଗଲ A ଟା ଆଙ୍ଗଲ D ସାଙ୍ଗରେ ସମାନ ହେଲା, ତେବେ ଯାଇକରି ଆମେ କହିପାରିବା କି ଦୁଇଟି ତ୍ରିଭୁଜ ଆମର ସାଦୃଶ୍ୟ ଅଟନ୍ତି। ସେଟା ପାଇଁ ଆମେ ସେମ୍ ପ୍ରୋସେସ କରିବା। ଦୁଇଟି ତ୍ରିଭୁଜ ତ ନବା ହିଁ ABC ଏବଂ DEF, ABC ଏବଂ ଅନ୍ୟ ଏକ ତ୍ରିଭୁଜଟି ନବା DEF, ଏବଂ ଏଇଠି ଅଙ୍କନରେ ଆମେ ପୁଣି ନବା କ'ଣ ନା PQR ନବା, PQR। ଆମକୁ କ'ଣ ପ୍ରମାଣ କରିବାର ଅଛି? ଦୁଇଟି ତ୍ରିଭୁଜ ସାଦୃଶ୍ୟ ବୋଲିକି ପ୍ରମାଣ କରିବାର ଅଛି। ତ ଅଙ୍କନ ଆମେ କ'ଣ କରିବା ନା ଆଙ୍ଗଲ P ଟା ଯେମିତି ଆଙ୍ଗଲ A ସାଙ୍ଗରେ ସମାନ ହଉଥିବ ଏବଂ ଆଙ୍ଗଲ B ଟା ଆଙ୍ଗଲ Q ସାଙ୍ଗରେ ସମାନ ହଉଥିବ। ଠିକ ଅଛି। ତ ପିଲେ ପ୍ରମାଣରେ ଦେଖ, ତ୍ରିଭୁଜ ABC ଓ PQR କୁ ଦେଖ, ତମେ ତ୍ରିଭୁଜ ABC ଓ PQR କୁ ଦେଖ। ଏବେ ଏଇଠି କ'ଣ ଅଛି ନା ତମର ଅଲରେଡି ଏ ଦୁଇଟା କୋଣ ସମାନ ହେଲାଣି, ତ ତ୍ରିଭୁଜ ABC ଟା PQR ସାଙ୍ଗରେ ସାଦୃଶ୍ୟ ହେଇଗଲାଣି। ତାମାନେ କ'ଣ ଆଙ୍କର ସବୁଯାକ ବାହୁ AB by PQ equal to BC by QR equal to AC by PR, right? ହେଲେ ପିଲା ଆମକୁ ଦତ୍ତରେ କ'ଣ ଦେଇଛି ନା AB by DE equal to AC by EF ଦେଇଛି। ତ ଏଇଠୁ ଆମକୁ କ'ଣ ମିଳିଗଲା କି DE ଟା PQ ସାଙ୍ଗରେ ସମାନ ଏବଂ ଆମର ଏଇଠୁ ଆଉ କ'ଣ ମିଳିଲା ନା PR ଟା DF ସାଙ୍ଗରେ ସମାନ। PR ଟା କାହା ସାଙ୍ଗେ ସମାନ ନା DF ସାଙ୍ଗରେ ସମାନ। ସେଇ ହିସାବରେ ଆମକୁ କ'ଣ ମିଳିଲା ଏଇଠୁ କି ଏଇ ହିସାବରେ ଆଙ୍ଗଲ P ଟା ଆଙ୍ଗଲ D ସାଙ୍ଗରେ ମଧ୍ୟ ସମାନ ଅଛି ଅଙ୍କନ ଥ୍ରୁରୁ, କାହିଁକିନା ଆମେ ଅଙ୍କନ କରିଛେ। ତ ଯେହେତୁ ଏଇଟା ହେଲା, ଆମକୁ ଏଇଠୁ ତ୍ରିଭୁଜ PQR ଟା ସାଦୃଶ୍ୟ ମିଳିଗଲା DEF ସାଙ୍ଗରେ ଏବଂ ଯେହେତୁ ସାଦୃଶ୍ୟ ହେଲା ABC ଟା DF କୁ ଅଟୋମେଟିକାଲି ସର୍ବସମ ହେଲା, ଯେ ସେଥିପାଇଁ ABC ଟା DEF କୁ ସାଦୃଶ୍ୟ ହେଇଗଲା। ଏଇଟା ହିଁ ଥିଲା ପିଲା ଆମର ଏଇଟାର ଇକ୍ୱେସନ ଉପପାଦ୍ୟ, ଯୋଉ ଲାଷ୍ଟ ଉପପାଦ୍ୟଟାର ଅନୁଶୀଳନୀ 1C ର ପ୍ରମାଣ। ଠିକ ଅଛି। ତ ଏଇଠରୁ ଆହୁରି କ'ଣ ଦିଆହେଇଛି ନା ବାହୁର ଦୈର୍ଘ୍ୟ, ଯଦି ଆମର ତ୍ରିଭୁଜ ଦୁଇଟି ଅଛନ୍ତି, ଏଇଟା ବି ଟିକେ ଜାଣି ଦେଇଥ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, ଆକୁ କ୍ୱେଶ୍ଚନ ସଲ୍ଭ କଲା ବେଳକୁ ବହୁତ ୟୁଜ୍ କରିବ। ନା ଦୁଇଟି ତ୍ରିଭୁଜ ଯଦି ଆମର ଅଛନ୍ତି ABC ଏବଂ ଅନ୍ୟ ଏକ ତ୍ରିଭୁଜ ଅଛି DEF, ତାଙ୍କମାନଙ୍କର କ'ଣ ନା ଏମିତି ଯଦି ଆମେ ହାଇଟ୍ ଗୋଟେ ଉଚ୍ଚତାଟେ ଗୋଟେ ଆଙ୍କୁଛୁ M ଆଉ N, ତ ପିଲେ ଏଇଠି କ'ଣ ହବ ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳଟା କାହା ସାଙ୍ଗରେ ସମାନ ହବ ନା BC ର ସ୍କୋୟାର ବାଇ EF ର ସ୍କୋୟାର ଇକ୍ୱାଲ ଟୁ AB ର ସ୍କୋୟାର ବାଇ DE ର ସ୍କୋୟାର ଇକ୍ୱାଲ ଟୁ AC ର ସ୍କୋୟାର ବାଇ EF ର ସ୍କୋୟାର। ଏଇଟା ହେଉଛି ଏହାର କଣ୍ଡିସନ।
ଠିକ ଅଛି, ଏଇଟା ଜାଣିଥାଅ। ଆପରେ ପିଲା ଆର I think ଛୋଟିଆ ଗୋଟେ ପ୍ରମେୟଟା ଅଛି, ଛୋଟିଆ 1D ର ଗୋଟେ ଛୋଟିଆ ଜିନିଷଟା ଅଛି, ଯୋଉଟା ତମେ ଜାଣିଦେଲେ ବାସ୍ ତମର ସେଇଟା ସରିଲା। ଏଇଟା ବି ପିଲେ ଜାଣିଥାଅ କି ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ କର୍ଣ୍ଣ ପ୍ରତି ଯୋଉ ଅଙ୍କିତ ଲମ୍ବ ଦ୍ୱାରା ଯେଉଁ ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେବେ, ସେମାନେ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ଏବଂ ପରସ୍ପର ସହିତ ମଧ୍ୟ ସାଦୃଶ୍ୟ ହେବେ। ଏମିତି ଯଦି ଆମର ଯାଇଛି ଗୋଟେ, ଏଇଟା ଆମେ ପ୍ରମାଣ ମଧ୍ୟ କରିଛେ, ତ ଏଇଟାର ଏତେ ଇମ୍ପୋର୍ଟାଣ୍ଟ ନାହିଁ ପ୍ରମାଣଟା, ଏଇଟାର କେବଳ କଥନଟା ଟିକେ ଜାଣିଥାଅ, ଇମ୍ପୋର୍ଟାଣ୍ଟ ଆ ପାଇଁ। ABCD ଟା ଅଛି ଏଠି, ଯଦି ଦୁଇଟା ତ୍ରିଭୁଜ ତିଆରି ହେଲେ ତ୍ରିଭୁଜ ABD ଟା କାହା ସାଙ୍ଗରେ ସର୍ବ ସାଦୃଶ୍ୟ ହବ ନା ତ୍ରିଭୁଜ BDC ସାଙ୍ଗରେ ସାଦୃଶ୍ୟ ଏବଂ ତ୍ରିଭୁଜ ABC ସାଙ୍ଗରେ ମଧ୍ୟ ସାଦୃଶ୍ୟ। ଠିକ ଅଛି, ତ ପିଲେ ଏଇ ଦ୍ୱାରା ଆମର ଚାପ୍ଟର 1 ର ସବୁ ଟପିକ୍ସ କଭର ହେଲା। ଆମେ ଏଟାକୁ ସବୁ ଯାକୁ କଭର କରିଦେଲେ। ଏତିକି ହିଁ ଟପିକ୍ ଥିଲା ଚାପ୍ଟର 1ରେ, ଟିକେ ବଡ଼ ଥିଲା, but thank you so much for ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ। ଏବଂ ଏମିତି ତମେ ଫିଡ଼ବ୍ୟାକ୍ ଲେଖିକି ଜଣାଅ କମେଣ୍ଟ ସେକ୍ସନରେ, ତମକୁ ନେକ୍ସଟ କେଉଁ ଚାପ୍ଟରର ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆମେ ଭିଡ଼ିଓକୁ ମଧ୍ୟ ବନେଇବୁ ଏବଂ ତମ ପାଇଁ ନେଇକରି ଆସିବୁ। ତ thank you so much ପିଲେ, ଆଶା କରୁଛି ତମମାନେ ଭଲସେ ପଢ଼ାପଢ଼ି କରୁଥିବ। Thank you so much, Jay Jagannath.